ଜୟ ଜଗନ୍ନାଥ। ମୁଁ ପୁଷ୍ପାଞ୍ଜଳି ସମସ୍ତଙ୍କୁ ସ୍ୱାଗତ କରୁଛି ଏଇ କ୍ଲାସ୍ରେ। ସମସ୍ତ ଭାଇ ଭଉଣୀଙ୍କୁ ମୋର ନମସ୍କାର ଏବଂ ପ୍ରଣାମ ମଧ୍ୟ। ଆଜିର ଏହି କ୍ଲାସ୍ରେ ଆମେ ଭାଇଗୋଟ୍ସକିଙ୍କ ବିଷୟରେ ଜାଣିବା ଆଉ ମଧ୍ୟ ଟପ୍ 25 MCQ, important MCQ ମଧ୍ୟ କରିବା। 25 MCQ କରିବା। MCQ ମାଧ୍ୟମରେ ଆଜି ଥିଓରି ଜାଣିବା ପୁରା ଡିଟେଲ୍ସରେ। ଯାହାର କିଛି ବି ଡାଉଟ୍ ଥିବ, ସେ ଡାଉଟ୍ ମାନେ ସବୁକିଛି କ୍ଲିୟର ହେଇଯିବ। ଭାଇଗୋଟ୍ସକିଙ୍କର ସବୁକିଛି ଇମ୍ପୋର୍ଟାଣ୍ଟ ଟର୍ମ MCQ ମାଧ୍ୟମରେ ଆଜି ଆମେ ଡିସ୍କସନ୍ କରିବା। ଆଉ ଇଏ ସବୁ ଆମର ଟେଟ୍ ଏକ୍ଜାମ୍ ହଉ କିମ୍ବା ଆମର ଅଲ୍ ଟିଚିଂ ଏକ୍ଜାମ୍ରେ ଭାଇଗୋଟ୍ସକିଙ୍କ କ୍ୱେଶ୍ଚନ୍ ଆସେ ହିଁ ଆସେ। ତେଣୁ ଇଏ ସମସ୍ତଙ୍କ ପାଇଁ ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଯଦି କ୍ଲାସ୍ ସମସ୍ତଙ୍କୁ ଭଲ ଲାଗୁଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ମୋତେ ପ୍ରେରଣା ଦେବେ। ମୁଁ ଆଗକୁ ବହୁତ କିଛି ଏଇ ଚ୍ୟାନେଲ୍ ମାଧ୍ୟମରେ ଆପଣଙ୍କୁ କ୍ୱେଶ୍ଚନ୍ ସହିତ, ମାନେ MCQ ସହିତ ଆମର ଥିଓରି ଡିସ୍କସନ୍ କରିବା। ଠିକ୍ ଅଛି, ଆଜି ଆମେ ଚାଲନ୍ତୁ କ୍ଲାସ୍ ଆରମ୍ଭ କରିବା। ଯିଏକି ଭାଇଗୋଟ୍ସକି, ଯିଏକି ଥିଲେ ଆମର କ'ଣ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଠିକ୍ ଅଛି, ଆମର କଗ୍ନିଟିଭ୍ କନଷ୍ଟ୍ରକ୍ଟିଭିଷ୍ଟ କହିଲେ ଆମେ ଦୁଇ ଜଣଙ୍କୁ, ଯେଉଁ ଆମର ପିଆଜେଟ୍ ଆଉ ଭାଇଗୋଟ୍ସକିକୁ ବୁଝାଏ। ହେଲା, ଭାଇଗୋଟ୍ସକି ହେଲେ ସୋସିଆଲ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ସେ ଦେଇଥିଲେ। ତାଙ୍କ ବିଷୟରେ ଆମେ ତ କ୍ୱେଶ୍ଚନ୍ କରିବା, ଖାଲି ଆମେ ଜଷ୍ଟ ଟିକେ ଟିକେ ତାଙ୍କର ଯେଉଁ ଇମ୍ପୋର୍ଟାଣ୍ଟ ଟର୍ମ ଅଛି ତାକୁ ଆମେ କହିବା, ତାପରେ ଆମେ 25 MCQ କରିବା। ଠିକ୍ ଅଛି, ଭାଇଗୋଟ୍ସକି ଯିଏ ଥିଲେ ଆମର କ'ଣ ସୋସିଆଲ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଦେଇଥିଲେ। ଇଏ ଜଣେ ରୁଷିଆନ୍ ସାଇକୋଲୋଜିଷ୍ଟ। ଠିକ୍ ଅଛି, ୟାଙ୍କୁ କୁହାଯାଏ ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ। ଠିକ୍ ଅଛି, ଫାଦର ଅଫ୍ ସୋସିଆଲ କନଷ୍ଟ୍ରକ୍ଟିଭିଷ୍ଟ କହିଲେ ଆମେ ଭାଇଗୋଟ୍ସକିକୁ ବୁଝନ୍ତି। ହେଲା, ଭାଇଗୋଟ୍ସକିଙ୍କର ତାଙ୍କର ଯେଉଁ ଥିଓରି ଥିଲା କାହା ଉପରେ ଥିଲା? ସୋସିଆଲ, କଲଚର ଆଉ ଲାଙ୍ଗୁଏଜ, SCL। ହେଲା, ସୋସିଆଲ ଆଉ କଲଚର, ଲାଙ୍ଗୁଏଜ, S C ଆଉ ଏଲ୍। ଏସ୍ ରହୁଛି କ'ଣ ସୋସିଆଲ, ସି ରହିଲା କଲଚର, ଏଲ୍ ହେଲା ଲାଙ୍ଗୁଏଜ। ସୋସିଆଲ କ'ଣ, କଲଚର କ'ଣ, ଲାଙ୍ଗୁଏଜ କ'ଣ, ଆମେ ପୁରା ଡେସ୍କ୍ରିପସନ୍ କରିବା ଆମର କ୍ୱେଶ୍ଚନରେ। ଏବେ ଖାଲି ଆମର ତାଙ୍କର ଇମ୍ପୋର୍ଟାଣ୍ଟ ଟର୍ମ କ'ଣ କ'ଣ ଦେଇଥିଲେ ଜାଣିବା। ଯିଏକି ସେ ତାଙ୍କର ଥିଲା କ'ଣ MKO ଥିଲା, MKO, JPD ଆଉ କ'ଣ ସ୍କାଫୋଲ୍ଡିଂ, କଲଚର, ଲାଙ୍ଗୁଏଜ। ତ ତାଙ୍କର ହେଉଛି ମାନେ ମୂଳ ଟୁଲ୍ ଥିଲା ଲାଙ୍ଗୁଏଜ। ହେଲା, ଆଉ ତାଙ୍କର ଯେଉଁ ଶିକ୍ଷଣଟା କେଉଁଭଳି ଭାବରେ ବେଶୀ ଭଲସେ ହେଇପାରିବ, ସେ କହୁଥିଲେ କ'ଣ cooperative learning, collaborating learning, reciprocal learning, peer collaborative learning, active learning, ଆଉ ହେଉଛି ଯିଏକି ଆସିଷ୍ଟିଭ୍ ଲର୍ଣ୍ଣିଂ ଆଉ ଡାଇଲୋଜିକ୍ ଲର୍ଣ୍ଣିଂ। ଏସବୁ ମାନେ ତାଙ୍କର ଥିଲା ଯେଉଁ ତାଙ୍କର କିଭଳି ଭାବରେ ଏଜୁକେସନ୍ ବା ଏଜୁକେସନାଲକୁ ବା ଶିକ୍ଷଣକୁ, ଲର୍ଣ୍ଣିଂକୁ କିଭଳି ଭାବରେ ପ୍ରଭାବିତ କରୁଛି, ଏଇସବୁ ଟର୍ମ ଆମେ ତାଙ୍କର ଇମ୍ପୋର୍ଟାଣ୍ଟ ଏଇସବୁ ଟର୍ମ ଅଛି। ଆମେ କ୍ୱେଶ୍ଚନ୍ ମାଧ୍ୟମରେ ସବୁ କିଛି ଯେଉଁଗୁଡ଼ାକ ମୁଁ କହିଲି, ସବୁ କିଛି ଆମର କ୍ୱେଶ୍ଚନ୍ରେ ଅଛି। ଠିକ୍ ଅଛି, କ୍ୱେଶ୍ଚନ୍ ଆମେ ଦେଖିବା, 25 କ୍ୱେଶ୍ଚନ୍, ତା ଭିତରେ ସବୁ ଟର୍ମ ଅଛି। ମୁଁ ସେ କ୍ୱେଶ୍ଚନ୍ ମାଧ୍ୟମରେ ଆପଣଙ୍କର ଏଠି ବେଶୀ ସମୟ ନେବିନି, ସେ କ୍ୱେଶ୍ଚନ୍ ମାଧ୍ୟମରେ ସବୁ ଟର୍ମ ଦେଖିବା। ଭିଡ଼ିଓକୁ ସ୍କିପ୍ କରିବେନି, କ୍ୱେଶ୍ଚନ୍ ଦେଖିବେ। Question JPD, zone of actual development କ'ଣ, ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କ'ଣ, MKO କ'ଣ, ସ୍କାଫୋଲ୍ଡିଂ କ'ଣ। ଆଉ ତାଙ୍କର ଦେଇଥିଲେ ଲାଙ୍ଗୁଏଜ ତିନି ଟାଇପ୍ର ଦେଇଥିଲେ। ହେଲା, social speech, private speech, silent inner speech। Social speech କ'ଣ, ପ୍ରାଇଭେଟ୍ ସ୍ପିଚ୍ କ'ଣ, ସାଇଲେଣ୍ଟ ଇନର ସ୍ପିଚ୍ କ'ଣ, ସବୁ କିଛି କ୍ୱେଶ୍ଚନ୍ରେ ଅଛି। ତେଣୁ ଆମେ କ୍ୱେଶ୍ଚନ୍କୁ ଯିବା, କ୍ୱେଶ୍ଚନ୍ ଡେରି ନକରି କ୍ୱେଶ୍ଚନ୍କୁ ଯିବା। ସୋସିଆଲ ସବୁ କିଛି କ୍ୱେଶ୍ଚନ୍ରେ ମୁଁ ଡିସ୍କସନ୍ କରିବି। ଠିକ୍ ଅଛି, ଇଏ ଥିଲେ ଆମର ଭାଇଗୋଟ୍ସକି, ରୁଷିଆନ୍ ସାଇକୋଲୋଜିଷ୍ଟ ତାଙ୍କୁ କୁହାଯାଇପାରିବ। ଆଉ ଆମର ପିଆଜେଟ୍ ଥିଲେ ସ୍ୱିସ୍ ସାଇକୋଲୋଜିଷ୍ଟ, ସୁଇଜରଲ୍ୟାଣ୍ଡର ସେ ଥିଲେ, ତେଣୁ ସ୍ୱିସ୍ ସାଇକୋଲୋଜିଷ୍ଟ କହିବା। ଠିକ୍ ଅଛି, ଆମେ ଦେଖିବା କ୍ୱେଶ୍ଚନ୍ ଦେଖିବା, କ୍ୱେଶ୍ଚନ୍ ମାଧ୍ୟମରେ ସବୁକିଛି ଜାଣିବା। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁ ଟେଟ୍ ଏକ୍ଜାମ୍ ପାଇଁ ଆଉ ସବୁ ଟିଚିଂ ଏକ୍ଜାମ୍ ପାଇଁ। ଟିକେ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ କ୍ୱେଶ୍ଚନ୍ ଅଛି। କ୍ୱେଶ୍ଚନ୍କୁ ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ ଆଉ ଆନ୍ସର୍ ନିଜେ ନିଜେ ଦେବା ପାଇଁ ଚେଷ୍ଟା କରିବେ। ଯଦି ଆନ୍ସର୍ ମୋ କହିବା ଅନୁସାରେ ଠିକ୍ ହେଉଛି, ତାହେଲେ ଜାଣିବେ ଆପଣଙ୍କର କ'ଣ ଯେଉଁ ଭାଇଗୋଟ୍ସକିଙ୍କର କନସେପ୍ଟ କ୍ଲିୟର ଅଛି। ହେଲା, ଦେଖିବା first question. Vygotsky believe that, ଇଏ ହେଉଛି ଆମର ଆଜରେସନ୍, ମାନେ ପ୍ରଥମେ ଗୋଟେ ଷ୍ଟେଟମେଣ୍ଟ ଦିଆହେଇଛି, ତାର ରିଜନିଂ କ'ଣ ଅଛି, ତାପରେ ଚାରିଟା ଅପସନ୍ ଅଛି, ଚାରିଟା ଅପସନ୍ ଦୁଇଟା ଗୋଟେ ଟ୍ରୁ, ଧର ଏ ଟ୍ରୁ, ଆର୍ ଟ୍ରୁ କି R is the correct explanation, ଏମିତି ଅଛି କ୍ୱେଶ୍ଚନ୍। ଠିକ୍ ଅଛି, both are A and R true କି ହେବ କି ଏ କ୍ୱେଶ୍ଚନ୍ ଅପସନ୍ ଥ୍ରୀରେ କ'ଣ ଅଛି, ଏ is true, ଆଉ ଫୋର୍ ଅଛି A is false, R is true। ଆଗେ ଏଇଭଳିଆ କ୍ୱେଶ୍ଚନ୍କୁ ଆମେ କ'ଣ କରିବା? ପ୍ରଥମେ ଯାହା ତଥ୍ୟ ଅଛି, ଆସେସନ୍ ଯାହା ଅଛି, ଷ୍ଟେଟମେଣ୍ଟକୁ ଭଲସେ ପଢ଼ିବା, ତାର ରିଜନ୍ ଏଇଆ ଅଛି କି ନାହିଁ ଏକୁ ଆମେ ଦେଖିବା। ହେଲା, ପ୍ରଥମେ ତାହେଲେ ଆମେ କ'ଣ କରିବା? ଯେତେବେଳେ ଆମେ କ୍ୱେଶ୍ଚନ୍ କରିବାକୁ ଯାଉଛନ୍ତି, ଆମେ ପ୍ରଥମେ ଭଲସେ କ୍ୱେଶ୍ଚନ୍ କ'ଣ ଦେଇଛି ତାକୁ ଆମେ ଦେଖିବା। ହେଲା, କ୍ୱେଶ୍ଚନ୍ କ'ଣ ଦେଇଛି ନା ତଥ୍ୟଟା କ'ଣ ଅଛି, ଆଜରେସନ୍ କ'ଣ ଅଛି ନା Vygotsky believe that learning is fundamentally a social process। ହେଲା, ତାହେଲେ ଭାଇଗୋଟ୍ସକିଙ୍କ କଥାରେ ଭାଇଗୋଟ୍ସକି କ'ଣ କହିଥିଲେ? ସବୁବେଳେ ତାଙ୍କର ସିଏ ସୋସିଆଲକୁ ମୁଁ ଯେଉଁ କହିଲି କ'ଣ SCL। ହେଲା, SCL ମତଲବ କ'ଣ? ସୋସିଆଲ, କଲଚର ଆଉ ଲାଙ୍ଗୁଏଜ, ଏଇ ତିନିଟା ମାଧ୍ୟମରେ ତାଙ୍କର ଏ ଟୁଲ୍ ଥିଲା। ତାଙ୍କର ଥିଓରିର ତିନିଟା ମୂଳ ଜିନିଷ ଥିଲା। ସେ ହେଉଛି ସବୁବେଳେ ଚାହୁଁଥିଲେ, ସବୁବେଳେ କହୁଥିଲେ ପିଲା ଯେତେ ତାର ସୋସିଆଲ ଏନଭାରମେଣ୍ଟ, ତାର ଏନଭାରମେଣ୍ଟ ଯେଉଁ ଭଳିଆ ଥିବ, ପିଲା ଅଟୋମେଟିକ୍ ସେଇଭଳିଆ ଭାବରେ ଶିଖିଯିବ ସବୁକିଛି। ହେଲା, ପିଲାଙ୍କୁ ମାନେ ଯେତେ ଆମେ ସୋସିଆଲାଇଜେସନ୍ କରିବା ବା ନିଜର ତାଙ୍କୁ ମାନେ ନିଜେ ସେ ଯେତେ ନ କରିକି ଯଦି ସୋସିଆଲରେ ରହିବେ, ମତଲବ ଏନଭାରମେଣ୍ଟରେ ସେ ଯେତେ ଆକ୍ଟିଭ୍ ରହିବେ, ସେ ଭଲ ଶିଖିପାରିବେ। ଆଉ କଲଚର ଯେଉଁ ଭଳିଆ ଭାବରେ ତାଙ୍କର କଲଚର ଥିବ, ଯେଉଁ ଭଳିଆ ଭାବରେ ମାନେ କଲଚର ମାନେ କ'ଣ ଆମର ଖାଦ୍ୟ ପାନୀୟ, ପୋଷାକ ପରିଚ୍ଛଦ ଯେଉଁ ଭଳିଆ ଆମର ଥିବ, ସେ କଲଚରରୁ ହିଁ ପିଲାଟି ଶିଖେ। ଆଉ ଲାଙ୍ଗୁଏଜରୁ ବି ପିଲାଟି ଆମର ଭାଷା ଯେଉଁ ଭଳିଆ ଭାବରେ ଥାଏ, ପିଲାଟି ଆମ ମାତୃଭାଷା ଯାହା ସେଇଭଳିଆ ଭାବରେ ସେ ଶିଖେ। ଆମର ହେଉଛି କ'ଣ ବ୍ଲୁମ୍ ବେଞ୍ଜାମିନ୍ ଦେଇଥିଲେ ଯେ କହିଥିଲେ ଆମର ଯେଉଁ ଭାଷା ଅଧିଗ୍ରହଣ କରିବାର କ୍ଷମତା ପ୍ରଥମ ଆମର ମାଇଣ୍ଡରେ ହିଁ ଅଛି, LAD ଯେଉଁଟା ହେଲା ମାଇଣ୍ଡରେ ଅଛି। ତେଣୁ ପିଲାଟି ସେ ଲାଙ୍ଗୁଏଜ ଅଧିଗ୍ରହଣ କରିନିଏ, ତାକୁ କେହି ଶିଖାଇବା, ମାତୃଭାଷାକୁ କେହି ଶିଖାନ୍ତିନି। ଯାହା ଆମ ପରିବେଶରେ ଯେଉଁ ଭଳିଆ ଆମର ପରିବେଶ ଥାଏ, ସେ ସେଇଭଳିଆ ଭାବରେ ସେ ଗ୍ରହଣ କରିନିଏ ଭାଷାକୁ, ସେ ସେଇଭଳିଆ ଭାବରେ ଗ୍ରହଣ କରିନିଏ। ତାକୁ ଶିଖିବାକୁ ପଡ଼େନି। ମାତୃଭାଷା ଶିଖିବା ପାଇଁ ତାକୁ କୌଣସି ସ୍କୁଲ, କଲେଜ, କୌଣସି ଇନଷ୍ଟିଚ୍ୟୁଟ୍କୁ ମାନେ ଯିବାକୁ ପଡ଼େନି। ସେ ରୁଲ୍ ରେଗୁଲେସନରେ ଶିଖେନି, ଅଟୋମେଟିକ୍ ସେ ଶିଖିଯାଏ। କାହିଁକି ନା LAD ଅଛି, ହେଲା। ଆମର ଯେଉଁ LED ଅଛି, ଯେଉଁ LAD ଯେଉଁଟା ଆମର କ'ଣ ଲାଙ୍ଗୁଏଜ୍ ଡେଫିସ୍ ହେଲା, କେଉଁଥିରେ ଅଛି? ଆମର ବ୍ରେନ୍ରେ ଅଛି ବୋଲି କହୁଥିଲେ କିଏ? ବ୍ଲୁମ୍ ବେଞ୍ଜାମିନ୍। ଠିକ୍ ଅଛି, ଠିକ୍ ଅଛି, ଆମେ ସିଆଡ଼କୁ ଯିବାନି। ଆମର କ'ଣ ଭାଇଗୋଟ୍ସକି ପଢ଼ୁଛନ୍ତି, ଭାଇଗୋଟ୍ସକିଙ୍କ ବିଷୟରେ ଆମେ ଜାଣିବା। ଆମର କ'ଣ ଅଛି ଭାଇଗୋଟ୍ସକିଙ୍କର ଏଥି ତାହେଲେ ଆମେ ଫାଷ୍ଟଟା କ'ଣ କହିଲା କି ନା ଫଣ୍ଡାମେଣ୍ଟାଲ ସୋସିଆଲ ପ୍ରୋସେସ୍। ଫାଷ୍ଟ ଯେଉଁ ପଏଣ୍ଟ ଆମେ କହୁଥିଲି, ଯେଉଁଟା ଫଣ୍ଡାମେଣ୍ଟାଲି ସୋସିଆଲ ପ୍ରୋସେସ୍ କହୁଛି, ଫଣ୍ଡାମେଣ୍ଟାଲ ସୋସିଆଲ ପ୍ରୋସେସ୍ ନିହାତି ଭାବରେ ସେ ଠିକ୍ ଅଛି। ଏ କ୍ୱେଶ୍ଚନ୍ ଆନ୍ସର ନା ସରି, ଏ ଯେଉଁ ଆଜର୍ସନ୍ ଏ ଠିକ୍ ଅଛି। ତାହେଲେ ଏଟା ହେଲା ଟ୍ରୁ ହେଲା। ସୋସିଆଲ ପ୍ରୋସେସ୍ ହିଁ ସେ ଫଲୋ କରୁଥିଲେ, ସେ ତାଙ୍କର ଦେଇଥିଲେ ହେଲା। ସୋସିଆଲ ହିଁ ପିଲା ଯେତେ ରହିବ ସେ ଭଲସେ ଶିଖିପାରିବ। ତେଣୁ ଆଜର୍ସନ୍ ଏଇଟା ଠିକ୍ ଅଛି। ରିଜନ୍ ଦେଖିବା, ତାର କାରଣ କ'ଣ ଦେଇଛି ତାର, ସେଇଥିପାଇଁ ଏଇଟା ଠିକ୍ ହିଁ ହେବ କି କ'ଣ ଦେଖିବା। ନା Vygotsky proposed that children develop their cognitive abilities primarily through solitary exploration and individual problem solving. ଏ ଯେଉଁ କହିଲା individual problem solving, ନାଇଁ ନାଇଁ ନାଇଁ, ସେ ଇଣ୍ଡିଭିଜୁଆଲ କେବେ ଦେଇନଥିଲେ। ସେ କହିଥିଲେ ପିଲା ଯେତେ ମାନେ କୋଲାବୋରେସନ୍ ଗ୍ରୁପ୍ ମାଧ୍ୟମରେ, ପିଲା ଡିସ୍କସନ୍ କୋଲାବୋରେସନ୍ ମାଧ୍ୟମରେ ଶିଖିବ, ଆଉ ହେଉଛି ତାକୁ ଏନଭାରମେଣ୍ଟରେ ସମସ୍ତଙ୍କ ସାଥିରେ ସେ ଶିଖିବ। କେବଳ ତାକୁ ଏକୁଟିଆ ଛାଡ଼ିଦେଲେ ସେ ଭଲସେ କରିପାରିବ ନାହିଁ। ନିଜର ଜ୍ଞାନ ସେ ବାଇ ଇଣ୍ଡିଭିଜୁଆଲରେ ଭଲସେ କରିପାରିବ ନାହିଁ, ବେଶୀ ଭଲସେ କରିପାରିବ ତାକୁ ଯଦି ଭଲ ଏନଭାରମେଣ୍ଟ ଦିଆଯାଏ। ସେ ନିଜେ ଜ୍ଞାନ ସଂଗଠନ କରିବ, କିନ୍ତୁ ତାକୁ ଏନଭାରମେଣ୍ଟ ଭଲ ଦେବା ଦରକାର ହେଲା। ତାକୁ ସେ ଏନଭାରମେଣ୍ଟ ମାନେ ବହୁତ କିଛି ପିଲାଙ୍କ ମାଧ୍ୟମରେ ତାକୁ ଆମେ ଯଦି ନିଜର ପିଲାଟି ସେ ନିଜ ଜ୍ଞାନ ନିଜେ ସଂଗଠନ କରିବ କେମିତି ନା ବହୁତ କିଛି ପିଲାଙ୍କ ମାଧ୍ୟମରେ ତାକୁ ଯଦି ମାନେ ଗହଣରେ ଯଦି ତାକୁ ଛାଡ଼ିଦେବା, ଡିଫରେଣ୍ଟ ପୋଟେନ୍ସିଆଲ ସେ ପିଲାମାନଙ୍କର ଥିବ, ବହୁତ କିଛି ଡିଫରେଣ୍ଟ ପିଲାମାନଙ୍କର କ୍ୱାଲିଟି ଥିବ, ସେମାନଙ୍କ ପାଖରୁ ସେ ପିଲାଟି କିଛି ବେଶୀ କିଛି ଶିଖିପାରିବ। କିନ୍ତୁ ଯଦି ଆମେ ତାକୁ ଏକୁଟିଆ ଛାଡ଼ିଦେବା ତାହେଲେ କ'ଣ ହେବ? ସେ ପିଲାଟି ବେଶୀ କିଛି ଶିଖିପାରିବନି। ଯେମିତି ଗୋଟେ ପିଲା ସମାନ ଏଜ୍ର ପିଲାକୁ ଯଦି ଆମେ କେବଳ ଘରେ ରଖିବା ସେ ବେଶୀ ଶିଖିପାରିବ ନା ହେଉଛି ଯଦି ଆମେ ଗୋଟେ ଭାବି ନିଅନ୍ତୁ ଫିଫ୍ଥ କ୍ଲାସ୍ର ପିଲା, ତାକୁ ମା ବାପା ବହୁତ ଟ୍ୟାଲେଣ୍ଟେଡ୍, ସେ କହିବେ ନାଇଁ ମୁଁ ସ୍କୁଲ ଛାଡ଼ିବିନି, ଖାଲି ଆଡ଼ମିସନ୍ କରିଦେବି, ଘରେ ପଢ଼େଇବି, ସେ ପିଲା ବେଶୀ ଶିଖିବ ନା ସେଇଭଳିଆ ପିଲା ଫିଫ୍ଥ କ୍ଲାସ୍ର ପିଲାଟେ ସେ ଯଦି ସ୍କୁଲ ଯିବ, ପାର୍କ ଯିବ, ହେଲା, ସବୁ ସ୍କୁଲରେ ଆକ୍ଟିଭିଟି କରିକୁଲାରରେ ପାର୍ଟିସିପେଟ୍ କରିବ, କୋ କରିକୁଲାରରେ ପାର୍ଟିସିପେଟ୍ କରିବ, ସବୁ କିଛି ସ୍କୁଲର ପାର୍ଟିସିପେଟ୍ କରିବା ସହିତ ସେ ନିଜେ ବି ଘରେ ବାପା ମା ତାକୁ ବି ଧ୍ୟାନ ଦେବେ, ସେ ପିଲା ବେଶୀ କରିବ ନା ଘରେ ରହିଥିବା ପିଲା ବେଶୀ କରିବ? ଆନ୍ସର ମୋତେ କମେଣ୍ଟରେ କହିବେ ହେଲା। କ୍ୱେଶ୍ଚନ୍ ନମ୍ବର 1 ତାହେଲେ କ'ଣ ହେବ? ଇଣ୍ଡିଭିଜୁଆଲ କେବେ ବି ଭଲ ହେଇପାରିବ ନାହିଁ ଭାଇଗୋଟ୍ସକିଙ୍କ ମତରେ ହେଲା। ଭାଇଗୋଟ୍ସକି କେବେ କହିନଥିଲେ ଯେ ଇଣ୍ଡିଭିଜୁଆଲ ପିଲାଟି ସବୁକିଛି ଭଲସେ ଲର୍ଣ୍ଣିଂ କରିପାରିବ ହେଲା। ତେଣୁ ଭାଇଗୋଟ୍ସକି କହିଥିଲେ ଯେତେ ତାର ତାକୁ ତାର ଏନଭାରମେଣ୍ଟ ଯେତେ ଭଲ ହେଇପାରିବ ପିଲାଟି ସେତେ ଭଲରେ ଲର୍ଣ୍ଣିଂ କରିପାରିବ ବା ସେ ଶିକ୍ଷଣ ସେତେ ଭଲ ହେବ। ତାହେଲେ କେଉଁଟା ହେଉଛି ଠିକ୍ କହିଛି? ଏ ଟ୍ରୁ। ଦେଖ ଏ କେଉଁଠି ଟ୍ରୁ ଅଛି? ଦେଖ A true, R false, option 3 ହେଲା, ଅପସନ୍ 3। ମୁଁ ଆଜି କ୍ୱେଶ୍ଚନ୍ ଟିକେ କ୍ୱେଶ୍ଚନ୍ ଅଣ୍ଡରଷ୍ଟାଣ୍ଡିଂ ବେସ୍ରେ ଅଛି ଆଉ କ୍ୱେଶ୍ଚନ୍ର ଏକ୍ସପ୍ଲାନେସନ୍ ମୁଁ ଭଲସେ ଡେସ୍କ୍ରାଇବ୍ କରିଦେବି, ଯାହାକି ଆପଣମାନଙ୍କର ପୁରା ଥିଓରି କ୍ଲିୟର ହେଇଯିବ କ୍ୱେଶ୍ଚନ୍ ମାଧ୍ୟମରେ, ଠିକ୍ ଅଛି। ତେଣୁ ୟାର ଆନ୍ସର ହେଲା 3। ଆଗକୁ ଯିବା, ନେକ୍ସଟ ଦେଖିବା question number 2, assertion according to Vygotsky the zone of proximal development JPD। Zone of proximal ଡେଭଲପମେଣ୍ଟର ଆମେ ଆସେ କ୍ୱେଶ୍ଚନ୍, ଜେପିଡିର ଫୁଲ୍ ଫର୍ମ କ'ଣ? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ହେଲା। ତାହେଲେ ଭାଇଗୋଟ୍ସକିଙ୍କ ମତରେ zone of proximal development refers କରୁଛି କ'ଣ ନା zone of task that learner can perform with the guidance of a more knowledgeable other, ଠିକ୍ ଅଛି। ଦେଖ ତାହେଲେ କ'ଣ କହିଲା ଜେପିଡିଟା କ'ଣ? ଜେପିଡିଟା କ'ଣ? ଏ ଦେଖ ମୁଁ କହିଥିଲି ଆମେ ସବୁ ଟର୍ମକୁ ଆମେ କ୍ୱେଶ୍ଚନ୍ ମାଧ୍ୟମରେ ଡିସ୍କସନ୍ କରିବା ହେଲା। ଜେପିଡି ହେଉଛି ଆମେ ଜାଣିଛନ୍ତି କ'ଣ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ତାର ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟଟା କ'ଣ ହେଲା। ଏ ଦେଖନ୍ତୁ ଆପଣ କହୁଛି, ଦେଖ ଆମର ମାନିନିୟ ମାନେ ଆମର ହେଉଛି SSB TGT 150 ମାର୍କର, ଆମେ ଯଦି 100 ମାର୍କ ରଖୁଛନ୍ତି ହେଲା, ତାହେଲେ ମୋର ଆକ୍ଚୁଆଲ ଡେଭଲପମେଣ୍ଟ, ମୋର ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ମତଲବ ମୋର ଏତିକି 100 ମାର୍କ ମୁଁ ଯେତେ MCQ ଦେଲି, MCQ ଯେଉଁ ଟେଷ୍ଟ ସବୁ ଦେଲି ହେଲା, ମୁଁ 100 ମାର୍କ ରଖିପାରୁଛି 150ରୁ। କିନ୍ତୁ ମୋର କଟଅଫ୍ ଆମର SSB selection ହେଲେ କ'ଣ 130 ଆସପାସ ହେଉଛି ଯିବ ଆମର କଟଅଫ୍। 130 ରଖିବା ପାଇଁ ମୋତେ ବହୁତ ମାନେ କ'ଣ ମୁଁ ରଖିପାରୁନି, ମୋର 100 ମୁଁ ରଖିପାରୁଛି ନିଜ କାପାସିଟିରେ, ମୋର ଆକ୍ଚୁଆଲ ଡେଭଲପମେଣ୍ଟ ଅଛି ବା ମୋ ନିଜର କାପାସିଟି ଅଛି, ମୁଁ 100 ମାର୍କ ରଖିପାରୁଛି। ଯେତେବେଳେ ମୋତେ 130 ରଖିବା ପାଇଁ ପଡ଼ିବ ତାହେଲେ ମୋତେ କିଛି ନା କାହାର ନା କାହାର ମୋତେ ହେଲ୍ପ ନେବାକୁ ପଡ଼ିବ, ଯିଏକି MKO, ଯିଏ ମୋର ନଲେଜେବୁଲ୍ ଅଦର୍ସ ହେଲା, ସେ ଯିଏ ବି ହେଇଥାନ୍ତୁ, ଆମେ କୌଣସି ଇନଷ୍ଟିଟ୍ୟୁସନରେ ଆମେ ମାନେ ସାହାଯ୍ୟ ନେବା କୌଣସି ଗୁରୁ ମାଧ୍ୟମରେ କି ଯେକୌଣସି ଯିଏ ଆମଠାରୁ ମୋର ନଲେଜେବୁଲ୍ ଅଦର ହେଇଥିବ ତାଙ୍କଠୁ ହେଲ୍ପ ନେଲେ କିଭଳି ଭାବରେ ପଢ଼ିଲେ ଯେ ଆଉ ମୁଁ 30 ମାର୍କ ରଖିପାରିବି। 130 ପ୍ଲସ୍ ଯାଉଛି କ'ଣ ଆମର କଟ୍ ଅଫ୍ SSB TGTରେ। 130 ମାର୍କ ରଖିବା ପାଇଁ ହେଲେ ମୋତେ ଆହୁରି କିଛି ବହୁତ ମେହନତ କରିବାକୁ ପଡ଼ିବ। ଏଇଟା ହେଲା 130, 130 ହେଲା। 130ରେ ଯଦି ମୁଁ ପହଞ୍ଚିବି ତାହେଲେ ଏଇଆ ଭିତରେ ଯେଉଁ ଗ୍ୟାପ୍ଟା ରହିବ ହେଲା, ସେଇଟାକୁ ଆମେ କ'ଣ କହିବା? ମାନେ zone of actual development JAD ହେଲା, JAD ଆଉ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ହେଲା କ'ଣ JPD। ତା ଭିତରେ ମାନେ ମୋର ପୋଟେନ୍ସିଆଲ ଅଛି 130 ମୁଁ ରଖିଦେଇପାରିବି, ଜଷ୍ଟ ମୋତେ କେହି ଜଣେ ଯଦି ମୋର ନଲେଜେବୁଲ୍ ଅଦର୍ସ ଯାହା ମୁଁ ପାରୁନି, ଯେଉଁ କ୍ୱେଶ୍ଚନ୍ ମୋର ଭୁଲ ହେଉଛି ତାର କନସେପ୍ଟ କ୍ଲିୟର କରିବ କିଏ? ମୋର MKO ହେଲା। ସେଇ MKO ମୋତେ ସେଇ ସିଲାବସ୍ ଉପରେ ମୋତେ ଯଦି କ୍ଲିୟର କରିଦେଲା ତାହେଲେ ମୁଁ ସବୁ କ୍ୱେଶ୍ଚନ୍ ଧୀରେ ଧୀରେ କରିପାରିଲି, 130 ପ୍ଲସ୍ ମୁଁ ରଖିଦେଇପାରିଲି। ସେଇ ଯେଉଁ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ଆଉ ମୋର ନିଜର 100 ମାର୍କର କାପାସିଟି ଥିଲା ଆଉ ମୋତେ MKO ମୋତେ ପହଞ୍ଚେଇ ଦେଲା 130ରେ, ମୁଁ ସକ୍ସେସ୍ ପାଇଲି। ତା ଭିତରେ ଯେଉଁ ରହିଲା, ସେଇ ଗ୍ୟାପ୍ଟାକୁ ଆମେ କ'ଣ କହିବା? ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ। ହେଲା, ସମସ୍ତଙ୍କୁ ଆସାମ ସେ ବୁଝି ହେଇଥିବ ଆଶା କରୁଛି। ତାହେଲେ ଆମେ ଦେଖିବା। ତାହେଲେ ସେଇ କଥା କହିଛି, କ'ଣ ସେ ରେଫର୍ସ କରୁଛି ଜେପିଡିଟା ନା zone of task that a learner can perform with the guidance a more knowledgeable other। ହେଲା, ତାହେଲେ ଏଇଟା ଜେପିଡି ଠିକ୍ କଥା ଅଛି, ତାହେଲେ ଏଇଟା ଟ୍ରୁ। ତାପରେ ଦେଖିବା ରିଜନ୍ କ'ଣ ନା JPD highlights the gap between learners actual development and their potential development। ଯେଉଁଟା ମୁଁ କହୁଥିଲି ଏବେ, ଜେପିଡି ହାଇଲାଇଟ୍ସ କ'ଣ କରିବ? The actual development, zone of actual development, ମାନେ ନିଜର ତୁମର କରିବାର କାପାସିଟି କେତେ ଅଛି, ହେଲା, ସେଇଟା ହେଲା ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ। ହେଲା, ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ ଆଉ ତାର କ'ଣ ପୋଟେନ୍ସିଆଲ ଡେଭଲପମେଣ୍ଟ, ମତଲବ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ, ୟାର ଭିତରେ ଗ୍ୟାପ୍ଟାକୁ ଆମେ କ'ଣ କହିବା? ଜେପିଡି କହିବା। ହେଲା, ତାହେଲେ ଦୁଇଟାଙ୍କ ଠିକ୍ ଅଛି। ତେଣୁ both A and R true, R is the correct explanation of A। ତାହେଲେ ଆନ୍ସର ହେବ ୱାନ୍। ଠିକ୍ ଅଛି, ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 3। ଠିକ୍ ଅଛି, କ୍ୱେଶ୍ଚନ୍ ନମ୍ବର 3 କ'ଣ କହୁଛି? ଆଜରେସନ୍ ଦେଇଛି ଯେ Vygotsky believe that private speech is a sign of cognitive development in children। ହେଲା, ଭାଇଗୋଟ୍ସକି ବିଲିଭ୍ କରୁଛନ୍ତି କ'ଣ ଗୋଟେ ପ୍ରାଇଭେଟ୍ ସ୍ପିଚ୍, ଆମର ସ୍ପିଚ୍ ଦେଇଥିଲେ ଏଠି, ସ୍ପିଚ୍ କଥା ମୁଁ କହିଥିଲି, ଆମେ ସବୁ ଡିସ୍କସନ୍ କରିବା ଏଇ କ୍ୱେଶ୍ଚନ୍ ମାଧ୍ୟମରେ। ଏଠି ମୁଁ କହିଦେଉଛି, ସ୍ପିଚ୍ ଆମର ତିନୋଟି ସ୍ପିଚ୍ ବା ଥ୍ରୀ ଟାଇପ୍ ଅଫ୍ ସ୍ପିଚ୍ ଦେଇଥିଲେ କିଏ? ଭାଇଗୋଟ୍ସକି ବା ଲାଙ୍ଗୁଏଜ୍ ବିଷୟରେ କହିଥିଲେ କି ତିନି ପ୍ରକାର ସ୍ପିଚ୍ ଅଛି। ଗୋଟେ ହେଲା ସୋସିଆଲ ସ୍ପିଚ୍, ଆଉ ଗୋଟେ ହେଲା କ'ଣ ପ୍ରାଇଭେଟ୍ ସ୍ପିଚ୍, ଆଉ ଗୋଟେ ହେଲା ଆମର କ'ଣ ସାଇଲେଣ୍ଟ ସ୍ପିଚ୍। ହେଲା, ସୋସିଆଲ ସ୍ପିଚ୍, ପ୍ରାଇଭେଟ୍ ସ୍ପିଚ୍, ଆଉ ଗୋଟେ ହେଲା ସାଇଲେଣ୍ଟ ସ୍ପିଚ୍। ହେଲା, ଏ ଯେଉଁ ସୋସିଆଲ ସ୍ପିଚ୍ଟା ମାନେ ଏଜ୍ ଜିରୋ ଟୁ, ମାନେ ସରି, 2 ଇୟର୍ସ, ଜିରୋ ଟୁ ନୁହେଁ, 2 ଇୟର୍ସ ଭିତରେ ହୁଏ। ଆଉ ଯେଉଁ ଆମର ପ୍ରାଇଭେଟ୍ ସ୍ପିଚ୍ଟା ଏଜ୍ 3 ବର୍ଷ ଭିତରେ ହୁଏ। ଆଉ ଆମର ସାଇଲେଣ୍ଟ ଇନର ସ୍ପିଚ୍ଟା ସେଭେନ୍, ସାଇଲେଣ୍ଟ ଇନର ସ୍ପିଚ୍ ଆମର ସାଇଲେଣ୍ଟ ଇନର ସ୍ପିଚ୍ଟା 7 ଇୟର୍ସ ଏବଭ୍। ହେଲା, 7 years above, 7 years above। ଆମର ଯେତେବେଳେ ପ୍ରାଇଭେଟ୍ ସ୍ପିଚ୍ଟାକୁ, ଏଇ ଯେଉଁ ପ୍ରାଇଭେଟ୍ ସ୍ପିଚ୍ଟାକୁ ଆମର ପିଆଜେଟ୍ କ'ଣ କହିଥିଲେ? ଇଗୋସେଣ୍ଟ୍ରିକ୍ ସ୍ପିଚ୍। କାହିଁକି ନା ଇଗୋସେଣ୍ଟ୍ରିକ୍ ସେ କହୁଥିଲେ ପିଲା ଯେଉଁ ମନେ ମନେ କଥା ହେଉଛି, 3 ବର୍ଷରୁ ଏବଭ ପିଲାମାନେ ଯେଉଁ ମନେ ମନେ କଥା ହେଉଛନ୍ତି, ତାଙ୍କର ଅହଂକେନ୍ଦ୍ରିତ ଭାବନା ଅଛି। ସେ ଅହଂକେନ୍ଦ୍ରିତ ଭାବନାରେ ସେ ହେଉଛି କ'ଣ କରୁଛନ୍ତି, ତାଙ୍କ ଭାବନା ମାନେ ସେ ଭାବୁଛନ୍ତି ଯେ ମୁଁ ଯାହା ଭାବୁଛି, ମୁଁ ଯେଉଁଟା ଭାବୁଛି ସେଇଟା ହିଁ ଠିକ୍, ଆଉ କିଛି ଆଉ ଅଦର ପର୍ସପେକ୍ଟିଭ ୱେରୁ ବା ଅଲଗା ମାନେ ବାପା କ'ଣ ଭାବୁଛି, ମା କ'ଣ ଭାବୁଛି, ଦିଦି କ'ଣ ଭାବୁଛି, କେହି କ'ଣ ମାନେ ଯିଏ ଯାହା ମାନେ କାହାରି ଅଦର ପର୍ସପେକ୍ଟିଭ ୱେରୁ ସେ ଚିନ୍ତା କରିପାରେ ନାହିଁ ଯେ ସେ ମୁଁ ଯାହା ଭାବୁଛି ସେଇଟା ହିଁ ଠିକ୍, ଏଇଆ ସେ ଭାବେ। ତେଣୁ ଏଇଟା କାହାର କଥା ନା ପିଆଜେଟ୍ଙ୍କର କଥା। ପିଆଜେଟ୍ ଆକର୍ଡିଂ ଟୁ ଯଦି ଆମର ଆସିବ, ଏଇଟା ହେବ ସ୍ପିଚ୍ଟା ଇଗୋସେଣ୍ଟ୍ରିକ୍ ସ୍ପିଚ୍। କିନ୍ତୁ ପ୍ରାଇଭେଟ୍ ସ୍ପିଚ୍ କହିଥିଲେ, ସେଇ ସ୍ପିଚ୍ଟାକୁ କହିଥିଲେ ଭାଇଗୋଟ୍ସକି କହିଲେ ନାହିଁ, ଇଏ ଯେଉଁ 3 ବର୍ଷରୁ ଏବଭ ପିଲାମାନେ ଯେଉଁ ମନେ ମନେ କଥା ହେଉଛନ୍ତି, ଇଏ ନିଜକୁ ନିଜେ ସେଲ୍ଫ ଡିରେକ୍ଟେଡ୍ କରୁଛନ୍ତି। ସିଏ ହେଉଛି ସେଟା ଅହଂକେନ୍ଦ୍ରିତ ନୁହେଁ, ଇଏ ନିଜକୁ ନିଜକୁ ସେ ଆଗକୁ ନେବା ପାଇଁ ପ୍ରେରଣା ଦେଉଛନ୍ତି ବା ଆଗକୁ ଦିଗ ନିର୍ଦ୍ଦେଶିତ କରୁଛନ୍ତି। ଇଏ ହେଉଛି ପ୍ରାଇଭେଟ୍ ସ୍ପିଚ୍ କଥା ଯେ ପିଲାମାନେ ଯିଏ କଥା ହେଉଛନ୍ତି, ସେ ତାଙ୍କର ଯେଉଁ କାର୍ଯ୍ୟଟା କରୁଛନ୍ତି, ସେ କାର୍ଯ୍ୟଟାକୁ ଆଗକୁ ନେବା ପାଇଁ ନିଜକୁ ନିର୍ଦ୍ଦେଶନା ଦେଉଛନ୍ତି। ତେଣୁ ଏଇଟା ପ୍ରାଇଭେଟ୍ ସ୍ପିଚ୍ଟା ଖରାପ ନୁହେଁ ତାଙ୍କ ମତରେ। ଭାଇଗୋଟ୍ସକିଙ୍କ ବିଲିଭ୍ କରୁଥିଲେ ଯେ private speech is a sign of cognitive development in children। ବିଲକୁଲ ଠିକ୍ କଥା ଲେଖା ହେଇଛି। ହେଲା, ତେଣୁ ଭାଇ ପ୍ରାଇଭେଟ୍ ସ୍ପିଚ୍ କଥା କ'ଣ ଜାଣିଲ? ଯେଉଁ ସୋସିଆଲ ସ୍ପିଚ୍ ମୁଁ ଯେଉଁ କହୁଥିଲି, ସୋସିଆଲ ଯେଉଁ ଆମର ତିନୋଟି ସ୍ପିଚ୍ ଦେଇଛନ୍ତି, ସୋସିଆଲ ସ୍ପିଚ୍ କଥା ବି ଟିକେ କହିଦିଏ ଯେ 2 ଇୟର୍ସର ପିଲାମାନେ ଜଷ୍ଟ ଷ୍ଟାର୍ଟ କରନ୍ତି ୱାର୍ଡସ୍ କହିବା। ୱାର୍ଡସ୍ କହିବା ଯେତେବେଳେ ଷ୍ଟାର୍ଟ କରନ୍ତି, ସେମାନେ ସୋସିଆଲାଇଜେସନ୍ ମାନେ ସୋସିଆଲାଇଜେସନ୍ ମତଲବ ହୁଅନ୍ତି। ମତଲବ ତୁମ ଘରକୁ କିଏ ବି ଆଣ୍ଟି ଅଙ୍କଲ ଆସିଥିଲେ, ସେ କହିବେ ଆଣ୍ଟି ନମସ୍ତେ। ଆମେ ଯାହା ଶିଖେଇବା, ଆଣ୍ଟି ନମସ୍ତେ, ଆଣ୍ଟି ବେଠୋ, ଠିକ୍ ଅଛି, ଯାହା ଆମେ ଶିଖେଇବା, ସେ ଦୁଇ ଦୁଇଟା ୱାର୍ଡ ଯୋଡ଼ିକି କଥା କହିବା ଆରମ୍ଭ କରିବେ। ସୋସିଆଲ ସ୍ପିଚ୍ ସେଇଟାକୁ କୁହାଯାଏ। ସୋସିଆଲରେ ସେ ତାଙ୍କର ସେଣ୍ଟେନ୍ସକୁ ସେ କହିବାକୁ ଆରମ୍ଭ କରନ୍ତି, ସେଇଟା ହେଲା ସୋସିଆଲ ସ୍ପିଚ୍। ଆଉ କ'ଣ ଗୋଟେ କହିଲେ ସୋସିଆଲ ସ୍ପିଚ୍, ଠିକ୍ ଅଛି, ଏଟା ଦେଖାଯାଉନି, ଟିକେ ଚେଞ୍ଜ କରିଦେବା ରେଡ଼୍ରେ। ଯେଉଁଟାକି ହେଲା ଆମର ସୋସିଆଲ ସ୍ପିଚ୍ ଗୋଟେ କହୁଥିଲି, ସୋସିଆଲ ସ୍ପିଚ୍ ଏସ୍। ଆଉ ଗୋଟେ ହେଲା କ'ଣ ପ୍ରାଇଭେଟ୍ ସ୍ପିଚ୍ ଆମେ ବୁଝିଲେ, ଯେଉଁଟାକି ଆମର 3 ବର୍ଷରୁ ଏବଭ ପିଲାମାନେ ନିଜର ଦିଗ ନିର୍ଦ୍ଦେଶିତ କରନ୍ତି, ସେଲ୍ଫ ଡିରେକ୍ଟର କରନ୍ତି, ସେଟା ପ୍ରାଇଭେଟ୍ ସ୍ପିଚ୍। ଆଉ ଗୋଟେ ହେଲା silent inner speech। Silent inner speech କ'ଣ ନା ଯେଉଁଟା S for silent, silent inner speech। Silent inner speech ଆମେ ବି ଏବେ ବି ମଧ୍ୟ କରୁଛନ୍ତି। ପରୀକ୍ଷା ହେଲେ ବସିଲା ବେଳେ ଆମେ କହୁଛନ୍ତି ଏଇ କ୍ୱେଶ୍ଚନଟା ହେବ, ଆନ୍ସର ହେବ କି ଏଟାର ଗୋଲା ଲଗେଇବି, ଏଟା ଭୁଲ ହେଇଯିବ ତ। ମନେ ମନେ ଯେଉଁଟା କଥା ହେଉଛନ୍ତି କିମ୍ବା ପଢ଼ିବାର କଥାକୁ ରିକଲ୍ କରୁଛନ୍ତି, ହେଲା, ସେଇଟା ହେଉଛି କ'ଣ silent inner speech। Silent inner speech ଏବେ ବି ମଧ୍ୟ 7 ଇୟର୍ସ ଏବଭ ପିଲାମାନେ ଆଉ ସେ ଜୋରସେ କଥା ହୁଅନ୍ତିନି, ତାଙ୍କୁ ସରମ ଲାଗେ। ହେଲା, ସେ ଖେଳିଲା ବେଳେ ସେ ନିଜେ ନିଜେ ମନେ ମନେ କଥା ହୁଅନ୍ତି, ସେ ଭାବନ୍ତି ମୋ କଥା କିଏ ଶୁଣିଯିବ କି, ହେଲା, ତେଣୁ ସିଏ ସେତେବେଳକୁ ସାଇଲେଣ୍ଟରେ କଥା ହୁଅନ୍ତି, ସେଇଟା ହେଲା ସାଇଲେଣ୍ଟ ଇନର ସ୍ପିଚ୍। ଏବେ ବି ଆମେ ବି ମଧ୍ୟ ସାଇଲେଣ୍ଟରେ ବହୁତ କଥା ମନେ ମନେ ଭାବନ୍ତି, ହେଲା, ସେଇଟା ହେଲା ସାଇଲେଣ୍ଟ ଇନର ସ୍ପିଚ୍। ଠିକ୍ ଅଛି, ତାହେଲେ ଆଗକୁ ଯିବା। ତାହେଲେ ସ୍ପିଚ୍ ବିଷୟରେ ଆମେ ଜାଣିଲେ। ତେଣୁ ଏ ଦୁଇଟା ସେଣ୍ଟେନ୍ସ ଆମର ଠିକ୍ ଅଛି। ବି ଯେଉଁ ରିଜନ୍ କ'ଣ କହୁଛି? Vygotsky suggest that private speech helps children organize their thought and guide their own behavior। ତା ଯେଉଁ ମାନେ ଆମର ପ୍ରାଇଭେଟ୍ ସ୍ପିଚ୍ କ'ଣ କରୁଛି? Their thought, ତାଙ୍କର ଚିନ୍ତାକୁ କ'ଣ କରୁଛି? ଗାଇଡ୍ କରୁଛି। ହେଲା, ନିଜର ବ୍ୟବହାରକୁ ସେ କ'ଣ କରୁଛି? ଗାଇଡ୍ କରୁଛି। କୋଉଟା? ପ୍ରାଇଭେଟ୍ ସ୍ପିଚ୍ଟା। ୟାର ରିଜନ୍ ଏଟା ଠିକ୍ ଅଛି। ତେଣୁ both A and R true, R is the correct explanation of A। ଠିକ୍ ଅଛି, ଯଦି ଏକ୍ସପ୍ଲାନେସନ୍ ଭଲ ଲାଗୁଥିବ ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରିବେ, ସେୟାର କରିବେ। ଆହୁରି ବହୁତ କିଛି କ୍ୱେଶ୍ଚନ୍ ମୁଁ ସେୟାର କରିବି ଏ ଗ୍ରୁପ୍ ମାଧ୍ୟମରେ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 4। ଆଜରେସନ୍ କ'ଣ କହିଛି? Vygotsky theory suggest that the role of a teacher is to provide direct instruction and minimal instruction with student। ଠିକ୍ ଅଛି, ଭାଇଗୋଟ୍ସକିଙ୍କ ଥିଓରିରେ ସେ ଗୋଟେ ରୋଲ୍, ଗୋଟେ ଟିଚର ରୋଲ୍ କ'ଣ ହେଇପାରିବ ନା provide direct instruction and minimal interaction with the student। According to Vygotsky, ସବୁବେଳେ ଟିଚର ଆମେ ଜାଣିଛନ୍ତି କ'ଣ ଫେସିଲିଟର। ଭାଇଗୋଟ୍ସକି ହଉ କିମ୍ବା ପିଆଜେଟ୍ ହଉ କିମ୍ବା ଆମର ହେଉଛି କ'ଣ ଯେଉଁ ମାନେ କୋହଲବର୍ଗ ହୁଅନ୍ତୁ ବା କୋହଲର ହୁଅନ୍ତୁ ବା ହେଉଛି ଆମର ଇଏ ସବୁ କ'ଣ ଆମକୁ କ'ଣ କହୁଛନ୍ତି ଯେ କି ଟିଚର ଜଣେ କେବଳ ଫେସିଲିଟେଟର ଭାବେ କାର୍ଯ୍ୟ କରିବା ଉଚିତ, ନା କି ସେ ଇନଷ୍ଟ୍ରକ୍ସନ୍ ଦେବେ। କ'ଣ ମିନିମାଲ ମାନେ ମିନିମମ୍ ଇନଷ୍ଟ୍ରକ୍ସନ୍ ଦେବେ ଆଉ ଇଣ୍ଟ୍ରାକ୍ସନ୍ଟା କ'ଣ ଇଣ୍ଟ୍ରାକ୍ସନ୍ଟା ମିନିମାଲ ହେଇଥିବ, ମାନେ ମିନିମମ୍ ହେଇଥିବ, ହେଲା, ମାନେ ନ୍ୟୁନ ହେଇଥିବ, ମାନେ କମ୍ ହେଇଥିବ। କ'ଣ ଇଣ୍ଟ୍ରାକ୍ସନ୍ ପିଲାମାନଙ୍କ ସହିତ କମ୍ ଇଣ୍ଟ୍ରାକ୍ସନ୍ କରିବେ ନାହିଁ। ଟିଚର କ'ଣ ନା ପିଲାମାନଙ୍କ ସହିତ ସବୁବେଳେ ଇଣ୍ଟ୍ରାକ୍ସନ୍ କରିବା ଉଚିତ ଆଉ ଇଣ୍ଟ୍ରାକ୍ସନ୍ କଲେ ହିଁ ପିଲାମାନଙ୍କର କ'ଣ ସୁବିଧା ଅସୁବିଧା, କେତେ କ'ଣ ବୁଝିଲେ ନ ବୁଝିଲେ, ସବୁକିଛି ମାନେ ପିଲାଙ୍କର ୱିକନେସ୍ କ'ଣ, ଷ୍ଟ୍ରଙ୍ଗନେସ୍ କ'ଣ, ସବୁକିଛି ଡିଟେଲ୍ସ ଜାଣିପାରିବେ ଇଣ୍ଟ୍ରାକ୍ସନ୍ ମାଧ୍ୟମରେ। ଆଉ ତାକୁ କ'ଣ କରିବେ? ଡାଇରେକ୍ଟ ଇନଷ୍ଟ୍ରକ୍ସନ୍ ନ ଦେଇକି ତାଙ୍କୁ ଫେସିଲିଟେଟର ଭାବରେ ତାଙ୍କର ଭୂମିକା ନିର୍ବାହ କରିବେ। କିଏ? ଟିଚର। କାହା କଥାରେ, କାହା ମତରେ? ଭାଇଗୋଟ୍ସକିଙ୍କ ମତରେ। ତେଣୁ ଏଠି ଯେତେବେଳେ ଦେଇଦେଲା ମିନିମାଲ ଇନଷ୍ଟ୍ରକ୍ସନ୍ ୱିଥ୍ ଷ୍ଟୁଡେଣ୍ଟ ବା ଡାଇରେକ୍ଟ ଇନଷ୍ଟ୍ରକ୍ସନ୍, ଇଏ ସମ୍ପୂର୍ଣ୍ଣ ଭାବରେ ଭୁଲ ହେଇଗଲା, ହେଲା। ଠିକ୍ ଅଛି, 4 ନମ୍ବର। ତେଣୁ ଏଟା ହେଉଛି ପୁରା ଭୁଲ ହେଇଗଲା। ତେଣୁ ଏର ଆନ୍ସର ଏ ଯେଉଁଠି ଫଲ୍ସ ଥିବ ଦେଖିବା। ଦେଖ, ଏ ଫଲ୍ସ କେଉଁଠି ଅଛି? ଏଠି ଏ ଆର୍ ଟ୍ରୁ ହେଲା, ଇଏ ହେଉଛି ବୋଥ୍ ଏ ଆଣ୍ଡ ଟ୍ରୁ ଏଇଟା। ତାହେଲେ 4 ନମ୍ବର ଆନ୍ସରଟା ହେଇଯିବ। ଯଦି ଆମେ କିଛି ବି ନ ଜାଣୁଛନ୍ତି, ଆରଟା ନ ପଢ଼ିଲେ ବି କରିପାରିବା। ତାହେଲେ ଆରଟା ବି ପଢ଼ିଦେବା। ରିଜନ୍ କ'ଣ ଦେଇଛି? Vygotsky believe that learning is best achieved through guided interaction and scaffolding from more knowledgeable individual. ହେଲା, ଦେଖ କ'ଣ କହୁଛି ଯେ ଭାଇଗୋଟ୍ସକି ବିଲିଭ୍ କରୁଛନ୍ତି କ'ଣ ଯେ learning is best achieved through guided interaction and scaffolding. Scaffolding ପିଲାମାନେ କରିବା ଯେଉଁ ଟେମ୍ପୋରାରୀ ସପୋର୍ଟ ଦେବ, ହେଲା, ପିଲାଙ୍କୁ ଟେମ୍ପୋରାରୀ ସପୋର୍ଟ ଦେବ ଯେମିତି ମୋର୍ ନଲେଜେବଲ୍ ଇଣ୍ଡିଭିଜୁଆଲ କେହି ବି MKO ଯଦି ତାଙ୍କୁ ସ୍କାଫୋଲ୍ଡିଂ ଦିଆଯାଏ। ସ୍କାଫୋଲ୍ଡିଂର ଅର୍ଥ କ'ଣ? ଟେମ୍ପୋରାରୀ ସପୋର୍ଟ। ପିଲାଙ୍କୁ ପୁରାପୁରି ଭାବରେ ତାଙ୍କୁ ସପୋର୍ଟ କରିବାନି, ବସିକି ପୁରା ଲାଷ୍ଟ ପର୍ଯ୍ୟନ୍ତ ଆନ୍ସର ତାଙ୍କୁ କହିଦେବାନି, ଜଷ୍ଟ ତାଙ୍କୁ ଟେମ୍ପୋରାରୀ ସପୋର୍ଟ ଦେଇଦେବା। ମାନେ ଧର ଆଡ଼ିସନ୍ କରୁଛନ୍ତି ପିଲାଙ୍କୁ, ଧର କହିବା ଧର 1 2 ଯୋଡ଼ିଲେ କେତେ? 1 2 ଏଠି ଦେଇଥିବ ହେଉଛି କ'ଣ 1ରେ 1ରେ 1 ହେଲା। ଆମେ କହିବା କ'ଣ 2 ସେ 1, 2ର 1 ଯୋଡ଼, 2ର 2ଟା ଲାଇନ୍ ପକାଅ। ତାପରେ କ'ଣ କହିବା? 1 1 ଯୋଡ଼ କେତେ? କାଉଣ୍ଟ କର, 1 2 3। ତାହେଲେ ଏଠି 3 ଲେଖ କହିଦେଲେ। ତାହେଲେ ଏଟାକୁ ସେଇଭଳିଆ କର, ଏଠି ଗୋଟେ ଗାର ପକାଅ, ଏଠି ଗୋଟେ ଗାର ପକାଅ, ତାହେଲେ ଗଣିକି ଲେଖ ଇଏ 1 1 1 2 କେତେ ହେଲା? 2। ସେ ନିଜେ ଏପଟ ସାଇଡ଼ଟା ସେ ନିଜେ କରିବ, ଆମେ ପୁରା ତାକୁ କହିବା ନାହିଁ, ହେଲା। ପୁରା କହିଦେଲେ ତାର କ'ଣ ତାର ବ୍ରେନ୍ରେ କିଛି କଗ୍ନିଟିଭ୍ ଡେଭଲପମେଣ୍ଟ ହେବ ନାହିଁ। ତାକୁ ଆମେ ଟେମ୍ପୋରାରୀ ସପୋର୍ଟ ଦେଇକି ଛାଡ଼ିଦେବା, ହେଲା, ସେ ନିଜେ ନିଜେ ସଲ୍ଭ କରିବ, ହେଲା। ସେଇଟା ହେଉଛି ଆମର କେଉଁଟା ଅଛି? ଏଟା ଫଲ୍ସ ଅଛି, ଆରଟା ଟ୍ରୁ, ଯେଉଁଟା ଆମର ଆର୍ରେ ଅଛି, ହେଲା। ତେଣୁ R is the sorry 4 is the right answer. A is false but R is true. Next ଦେଖିବା question number 5. According to Vygotsky, children learn best when they are actively involved in play. ହେଲା, ଦେଖ ଆମର କ'ଣ କହୁଛି, ଦେଖ ପିଲାମାନେ ସବୁବେଳେ ଆକ୍ଟିଭଲି ଇନଭଲ୍ଭ ରହିବେ। ଖେଳ ମାନେ ଯେଉଁ ଖେଳିବା ମାଧ୍ୟମରେ ପିଲାମାନେ ହିଁ ବେଶୀ ଶିଖନ୍ତି। ପ୍ଲେ we ମେଥଡ଼ରେ କିଏ କହୁଛନ୍ତି? ମାନେ ଆକ୍ଟିଭଲି ଇନଭଲ୍ଭ ଯେଉଁ ଯାହା ବି କାର୍ଯ୍ୟ କରୁଛନ୍ତି, ଏଠି ପ୍ଲେ ହେଉଛି ଖେଳିବାଟା, ସେ କହୁଛନ୍ତି ଆକ୍ଟିଭଲି ଇନଭଲ୍ଭ ରହିଲେ ପିଲାମାନେ ଲର୍ନ କରିବେ ବେଷ୍ଟ ୱେରେ, ହେଲା, ବେଷ୍ଟ ରହିବ ପିଲାମାନଙ୍କ ପାଇଁ ଆକର୍ଡିଂ ଟୁ ଭାଇଗୋଟ୍ସକି କଥାରେ। ତାହେଲେ ଏଇଟା ଆମକୁ ଠିକ୍ ଲାଗୁଛି ନିହାତି। ପିଲା ଯେତେବେଳେ ଆକ୍ଟିଭଲି ଇନଭଲ୍ଭ ହେବ ତାହେଲେ ଠିକ୍ ମାନେ ସେ ହେଉଛି କ'ଣ ସବୁ କିଛି ଜାଣିପାରିବ। ତାହେଲେ ଏଇଟା ଠିକ୍ ହେଲା। ଆରଟା ଦେଖିବା କ'ଣ? Play allow children to experiment with social roles, rules and symbol which enhance their cognitive and social skill. ଠିକ୍ ଅଛି, ତାହେଲେ cognitive and social skill enhance ହେବ ଯେତେବେଳେ ସେ ପ୍ଲେ ମାଧ୍ୟମରେ ପିଲାଟି ବା ଖେଳ ମାଧ୍ୟମରେ ସବୁକିଛି ଶିଖିବ, ହେଲା। ତାର social role, rules and symbols ଇଏ ସବୁକିଛି ଏନହାନ୍ସ ହେଇପାରିବ ଯେତେବେଳେ ସେ ଆକ୍ଟିଭଲି ଇନଭଲ୍ଭ ରହିବ। ସେ ଯେଉଁ ଖେଳ ମାଧ୍ୟମରେ ସବୁକିଛି ସେ ଶିଖିପାରିବ, ସେଇଟା କୁହାଯାଉଛି, ହେଲା। ତେଣୁ ଏ ସେଣ୍ଟେନ୍ସଟା ବି ଠିକ୍ ଅଛି, ଆର ରିଜନଟା ବି ଠିକ୍ ଅଛି ନା। ପ୍ଲେଟା କ'ଣ କରୁଛି? ଆଲାଉ କରୁଛି ପିଲାକୁ ଏକ୍ସପେରିମେଣ୍ଟ କରୁଛି ୱିଥ୍ ସୋସିଆଲ ରୋଲ୍ ସହିତ। ମାନେ ସୋସିଆଲ ଯଦି ଖେଳଟାର ରୁଲ୍ ରେଗୁଲେସନ୍ କ'ଣ ଜାଣିବ ସେ ସିନା ପିଲାଟା ଖେଳିପାରିବ। ସବୁ ପିଲା ମାନେ ଧର ଯେଉଁ କ'ଣ କୁହନ୍ତି ବାଗୁଡ଼ି ଖେଳୁଛନ୍ତି, ସେ ଯେଉଁ ଲାଇନ୍ଟାକୁ କ୍ରସ୍ କରିବା ଉଚିତ ନୁହେଁ। ଯେତେବେଳେ ଯାହା ମାନେ ନିୟମ ଥିବ, ସମସ୍ତେ ଏଠି ଠିଆ ହେଇଛନ୍ତି, ସେ କହିବ ମୁଁ ଆଗେ ଦୌଡ଼ି ଯାଇ ଏଠି ଠିଆ ହେବି, ତାହେଲେ ହେବ କି ନାଇଁ? ତେଣୁ social rule regulation, social roles କ'ଣ, ରୁଲ୍ସ କ'ଣ, ସିମ୍ବଲ କ'ଣ, ଯେଉଁଠି ହୁଇସିଲ୍ ମାରିବା ସେଠି ଷ୍ଟପ୍ ହେଇଯିବେ, ଯେକୌଣସି ଖେଳ ହଉ, ହେଲା। ତେଣୁ ଖେଳ ମାଧ୍ୟମରେ ସେମାନେ ବହୁତ କିଛି ଜାଣିପାରନ୍ତି ଆଉ ସେଇଟା ହେଉଛି କ'ଣ କଗ୍ନିଟିଭ୍ ଡେଭଲପମେଣ୍ଟ ହୁଏ, ହେଲା। ତେଣୁ ଖେଳ ମାଧ୍ୟମରେ ପିଲାଟି ତାର ନିଜର ସୋସିଆଲ ରୋଲ୍, ରୁଲ୍, ସିମ୍ବଲ ଏସବୁ ଏନହାନ୍ସ ହୁଏ। ତେଣୁ ଦୁଇଟା ସେଣ୍ଟେନ୍ସ ଠିକ୍ ଅଛି ଯେ କି ଆକ୍ଟିଭ ପାର୍ଟିସିପେଟ୍ କଲେ ପିଲାଟି ଭଲ ଭାବରେ ଶିଖିପାରେ। ତେଣୁ ଦୁଇଟା ସେଣ୍ଟେନ୍ସ ଠିକ୍ ଅଛି, ମାନେ both A and R true, ହେଲା। Question both A and R true, R is the correct explanation of A. ତାହେଲେ ଠିକ୍ ଅଛି ଏଇ ଯେଉଁ ୱାନ୍ଟା, ହେଲା। 5 ନମ୍ବର ଗଲା। ତାପରେ ଦେଖିବା 6 ନମ୍ବର। 6 ନମ୍ବର ଦେଖିବା assertion Vygotsky argued that cognitive development is the same across all culture. ଦେଖ ଭାଇଗୋଟ୍ସକି କ'ଣ କରୁଛନ୍ତି? ତାଙ୍କର ତର୍କ ଅଛି ଯେ cognitive development is the same across all culture, ହେଲା। ମାନେ ସଂଜ୍ଞାନାତ୍ମକ ବିକାଶ ଯେଉଁ କଗ୍ନିଟିଭ୍ ଡେଭଲପମେଣ୍ଟଟା ସେମ୍ ଏକ୍ରସ୍ ହେବ ଅଲ୍ କଲଚରରେ, ଏ କଥା ସେ କହୁଛି, ହେଲା। ଦେଖ ତାହେଲେ ଏଇଟା କ'ଣ ସେମ୍ ହୋଇପାରିବ କି? ସମସ୍ତଙ୍କର କଲଚର କ'ଣ ସମାନ କି? ସମସ୍ତଙ୍କର କଲଚର ତ ସମାନ ନୁହେଁ। ତେଣୁ କଗ୍ନିଟିଭ୍ ଡେଭଲପମେଣ୍ଟ ସମସ୍ତଙ୍କର କେମିତି ସମାନ ହେବ? ତେଣୁ ଇଏ କେବେ ବି ଭାଇଗୋଟ୍ସକି କହିନଥିଲେ। ତେଣୁ ଏ is falls. ଆରଟା ଦେଖିବା କ'ଣ? Vygotsky believe that cultural tools and language significantly influence child learning and thinking process. ଏଇଟା ଠିକ୍ ଅଛି ଯେ ଚାଇଲ୍ଡର learning and thinking process influence ହେବ କେମିତି ନା ତାଙ୍କର କଲଚରାଲ ଟୁଲ୍ ଆଉ ଲାଙ୍ଗୁଏଜ, ହେଲା। SCL କହିଥିଲେ ଭାଇଗୋଟ୍ସକି, ତାଙ୍କର ଥିଲା ସୋସିଆଲ, କଲଚର ଆଉ ଲାଙ୍ଗୁଏଜ। ଲାଙ୍ଗୁଏଜ ବି ଅଛି, କଲଚରାଲ ଟୁଲ୍ ବି ଅଛି। ଏ ଦୁଇଟା କ'ଣ କରିଥିଲେ ତାଙ୍କର ଚାଇଲ୍ଡ ପିଲାର ଲର୍ଣ୍ଣିଂ ଆଣ୍ଡ ଥିଙ୍କିଂ ପ୍ରୋସେସ୍ ଇନଫ୍ଲୁଏନ୍ସ ହେବ, ପ୍ରଭାବିତ ହେବ। ତେଣୁ ଆର୍ଟା ଠିକ୍ ଅଛି। ତେଣୁ ଆର୍ ଟ୍ରୁ କେଉଁଠି ଅଛି? ଏଠି ଅଛି, ହେଲା। ତେଣୁ ଏଇଟା ହେବ answer 4 number. A is false, R is true. ଠିକ୍ ଅଛି। କ୍ୱେଶ୍ଚନ୍ ନମ୍ବର 7 ଦେଖିବା। In Vygotsky theory, scaffolding refers to provide only fixed and permanent support to learners. ଦେଖ, ପରମାନେଣ୍ଟ ସପୋର୍ଟ କଥା କେବେ ସେ କହିନାହାନ୍ତି, ଟେମ୍ପୋରାରୀ ସପୋର୍ଟ କଥା କହିଛନ୍ତି, ହେଲା। ତେଣୁ ଏଇଟା ଭୁଲ ହେଇଯିବ, ହେଲା। ଓନ୍ଲି ଫିକ୍ସଡ କଥା କହିନାହାନ୍ତି, ଫ୍ଲେକ୍ସିବୁଲ୍ ସେ ଥିଲା, ହେଲା। ଫ୍ଲେକ୍ସିବୁଲ୍ ଆଉ ଟେମ୍ପୋରାରୀ ସପୋର୍ଟ, ଆଉ ଏଇଟା ଭୁଲ ହେଇଗଲା। ଆରଟା ଦେଖିବା। Scaffolding is a temporary support system that teacher adjust based on the learner current needs and ability. ପିଲାର ଯେଉଁ ଭଳି ଭାବରେ କରେଣ୍ଟ ନିଡ୍ ରହିଛି, ତାର ଆବିଲିଟି ଯାହା ଲର୍ଣ୍ଣରର, ସେଇ ବେସ୍ରେ ଟିଚର କ'ଣ କରିବ? ଟେମ୍ପୋରାରୀ ସପୋର୍ଟ ପିଲାଙ୍କୁ ଦେବ। ସେଇଟାକୁ ସ୍କାଫୋଲ୍ଡିଂ କୁହାଯାଏ। ତେଣୁ ଏ ସେଣ୍ଟେନ୍ସଟା ଠିକ୍ ଅଛି, ହେଲା। 7 ନମ୍ବର ଆନ୍ସର କ'ଣ ହେବ? ଦେଖ, A is false, R is true, ହେଲା। ଯେଉଁଟା ଏଇଟା ଫଲ୍ସ ଅଛି, ଆରଟା ଟ୍ରୁ। ନେକ୍ସଟ ଦେଖିବା କ୍ୱେଶ୍ଚନ୍ ନମ୍ବର 8। ଆସର୍ସନ୍ କ'ଣ କହୁଛି ନା Vygotsky argued that instruction should be aimed at the students current level of ability, ହେଲା। ଦେଖ କ'ଣ କହିଛି। ଦେଖ, ଏଠି ଭାଇଗୋଟ୍ସକି ମାନଙ୍କର ତର୍କ ଅଛି କି instruction should be aimed at the students current level of ability. ତାର ବର୍ତ୍ତମାନ ସ୍ତରରେ ଯାହା ରହିଛି ଷ୍ଟୁଡେଣ୍ଟର, ସେ କଥା ତ ସେ କେବେ କହିନାହାନ୍ତି। ତାର କରେଣ୍ଟ ଲେଭେଲ୍ ଯାହା ଅଛି ସେଇଆ ହିଁ ରହିବ। ସେଇଆ ହିଁ କେବେ ରହିବ କି? ତାର ସେଇଟା ଏମ୍ ହେବ କି? ତାର ସେ ପୋଟେନ୍ସିଆଲ ଆହୁରି ବି ସେ ଆଗକୁ ଯାଇପାରିବ। ଯେମିତି ଆମେ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ ପଢ଼ିଲେ, ଯେମିତି MKO ଆମକୁ ଯଦି ହେଲ୍ପ କରନ୍ତି, ଆମେ କରେଣ୍ଟ ଲେଭେଲରୁ ଆଗକୁ ଯାଇପାରିବା, ଆମର ଆବିଲିଟି ଆମେ ବଢ଼େଇ ଦେଇପାରିବା ନିଶ୍ଚିତ ଭାବରେ। କରେଣ୍ଟ ଲେଭେଲରୁ ଆମର ପୋଟେନ୍ସିଆଲ ଲେଭେଲ ପର୍ଯ୍ୟନ୍ତ ଆମର ଯେତିକି ପୋଟେନ୍ସିଆଲ ଅଛି, ଆମେ ଯଦି MKO ଆମକୁ ମଦତ କରନ୍ତି, ତାହେଲେ ଆମେ ଆଗକୁ ଯାଇପାରିବା, ହେଲା। ସେଇଟା ସେ କଥା କହିଥିଲେ। କିନ୍ତୁ ସେ ଏଠି କ'ଣ କହିଛି? ଇନଷ୍ଟ୍ରକ୍ସନ should ବି, ଏଇଆ ଲକ୍ଷ୍ୟ ହେବା ଉଚିତ ଯେ ଷ୍ଟୁଡେଣ୍ଟର କରେଣ୍ଟ ଲେଭେଲ ଅଫ୍ ଆବିଲିଟି ନାହିଁ, ଏମିତି କଥା କହିନାହାନ୍ତି। ତେଣୁ 8 ନମ୍ବର ଏଟା ଫଲ୍ସ ହେବ। ବିଟା ଦେଖିବା କ'ଣ, ମାନେ ସରି, ଆରଟା କ'ଣ କହିଛି ଦେଖିବା। Vygotsky believe that student should be challenge just beyond their current ability within the zone of proximal development. JPD ଆଉ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ଯୋଉଟା challenge just beyond their current ability, current ability ମତଲବ ଜୋନ୍ ଅଫ୍ ଆକ୍ଚୁଆଲ ଡେଭଲପମେଣ୍ଟ, ଏଇ ଦୁଇଟାକୁ ସେ ବିଶ୍ୱାସ କରୁଥିଲେ। ତା ଭିତରେ ପିଲା ଚ୍ୟାଲେଞ୍ଜ କରିକି ସେ ଯାଇକି ପ୍ରକ୍ସିମାଲ ଡେଭଲପମେଣ୍ଟରେ ପହଞ୍ଚି ପାରିବ, ତାର ପୋଟେନ୍ସିଆଲରେ ସେ ପହଞ୍ଚି ପାରିବ ଆଉ ସେ ସକ୍ସେସ୍ ପାଇପାରିବ MKO ମାଧ୍ୟମରେ, ହେଲା। ସେ ଗ୍ୟାପ୍ଟାକୁ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟ କୁହାଯାଏ। ଏ ସେଣ୍ଟେନ୍ସଟା ଠିକ୍ ଅଛି, ଆର୍ ସେଣ୍ଟେନ୍ସଟା ଠିକ୍ ଅଛି। ଯଦି ବୁଝି ହେଉଥିବ ତାହେଲେ ସମସ୍ତେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଯେ ହଁ, ଆଗକୁ ଆହୁରି ଏଭଳିଆ କ୍ୱେଶ୍ଚନ୍ ଆପଣମାନଙ୍କୁ ମୁଁ ଦେଇପାରିବି ଏଇ ମାଧ୍ୟମରେ। ଯଦି ବୁଝି ହେଉଥିବ ତାହେଲେ ୟେସ୍ ଲେଖିବେ, ଠିକ୍ ଅଛି। Thank you ସମସ୍ତଙ୍କୁ। ଯଦି କମେଣ୍ଟ କରିବେ, ମୋତେ ଭଲ ଲାଗିବ କି ପ୍ରୋତ୍ସାହିତ ଲାଗିବ କି ହଁ, ମୁଁ ଆହୁରି ଆଗକୁ କ୍ୱେଶ୍ଚନ୍ କିଛି ଅପଲୋଡ଼ କରିବି। ବହୁତ କ୍ୱେଶ୍ଚନ୍ ଅଛି, ଆମେ ଡିସ୍କସନ୍ କରିବା। କ୍ୱେଶ୍ଚନ୍ ନମ୍ବର 9 ଦେଖିବା। Vygotsky theory gives little importance to language in the learning process. ଦେଖ, ସେ କ'ଣ କହିଛି? ଲିଟିଲ୍ ଇମ୍ପୋର୍ଟାନ୍ସ। ଆଚ୍ଛା, ଲାଙ୍ଗୁଏଜକୁ ତ ସେ ତ ବହୁତ ଇମ୍ପୋର୍ଟାନ୍ସ ଦେଇଥିଲେ, ଏଠି ଲିଟିଲ୍ ଇମ୍ପୋର୍ଟାନ୍ସ କହିଦେଲା, ତାହେଲେ ବିଲକୁଲ ବି ଭୁଲ ହେଇଯିବ ନାଇଁ କି? ଲର୍ଣ୍ଣିଂ ପ୍ରୋସେସ୍ରେ ସେ କ'ଣ କହିଥିଲେ? SCL, ଏଇଟାକୁ ମନେ ରଖିବେ, ସୋସିଆଲ, କଲଚର ଆଉ ଲାଙ୍ଗୁଏଜ। ଲାଙ୍ଗୁଏଜର ଅହମ ଭୂମିକା ଥିଲା ତାଙ୍କ ଥିଓରିରେ, ଭାଇଗୋଟ୍ସଙ୍କ ଥିଓରିରେ। ଭାଇଗୋଟ୍ସକି କେବେ ବି ଲାଙ୍ଗୁଏଜକୁ ଲିଟିଲ୍ ଇମ୍ପୋର୍ଟାନ୍ସ ଦେଇନାହାନ୍ତି, ତେଣୁ ଏ ସେଣ୍ଟେନ୍ସ ଭୁଲ। ତାପରେ ଦେଖିବା ରିଜନ୍ ଦେଖିବା କ'ଣ। Vygotsky viewed language as central to cognitive development because it is a primary tool for thought and social interaction. ତେଣୁ ଭାଇଗୋଟ୍ସଙ୍କର ମତରେ ଲାଙ୍ଗୁଏଜ ଏଜ୍ ସେଣ୍ଟ୍ରାଲ, ଲାଙ୍ଗୁଏଜ କେନ୍ଦ୍ରବିନ୍ଦୁ କଗ୍ନିଟିଭ ଡେଭଲପମେଣ୍ଟର, ସଂଜ୍ଞାନାତ୍ମକ ବିକାଶର ଲାଙ୍ଗୁଏଜ ହେଉଛି ସେଣ୍ଟ୍ରାଲ ରହୁଛି, because ଇଏ ହେଉଛି ପ୍ରାଇମେରୀ ଟୁଲ୍, ପ୍ରାଥମିକ tool for thought and social interaction. ଆମେ କାହିଁକିନା ସେ କହୁଥିଲେ ଲାଙ୍ଗୁଏଜ ଯଦି ନଥିବ, ତୁମର ଭାବନା କିଭଳି ଭାବରେ ତୁମେ ଦର୍ଶେଇବ, କିଭଳି ଭାବରେ ତୁମର ଭାବନାକୁ ପ୍ରତିଫଳିତ କରିବ, କିଭଳି ଭାବରେ ଲୋକଙ୍କ ପାଖରେ ତୁମକୁ ପହଞ୍ଚେଇବ ଏଇ ଭାଷା ମାଧ୍ୟମରେ? ତେଣୁ ଭାଷା ହେଉଛି ତାଙ୍କ କ୍ଷେତ୍ରରେ, ତାଙ୍କ ଥିଓରିରେ ଥିଲା କ'ଣ? ସେଣ୍ଟ୍ରାଲରେ ଥିଲା, କେନ୍ଦ୍ରବିନ୍ଦୁ ଥିଲା। ତେଣୁ ଏ ସେଣ୍ଟେନ୍ସଟା ମାନେ ଠିକ୍ ଅଛି, ହେଲା। ତାଙ୍କ ଥିଓରି ଆକର୍ଡ଼ିଂ ଏ ସେଣ୍ଟେନ୍ସଟା ଠିକ୍ ଅଛି, ଏଇ ରିଜନଟା ଠିକ୍ ଅଛି। ଯେଉଁଟାକି ଆମର ଦେଖିବା 9 ନମ୍ବର ଏଠି କ'ଣ ଦେଇଛି, ଯେଉଁଟା ଆମର ଏ ଫଲ୍ସ ଆର୍ ଟ୍ରୁ ଯେଉଁଟା ଅଛି 4 ନମ୍ବରରେ, ଠିକ୍ ଅଛି। ତାହେଲେ ଦେଖିବା କ୍ୱେଶ୍ଚନ୍ ନମ୍ବର 10। ଆସର୍ସନ୍ କ'ଣ କହୁଛି? Vygotsky theory focus primarily on the biological maturation. ଦେଖ, ବାୟୋଲୋଜିକାଲ ମ୍ୟାଚୁରେସନ୍ ଦେଲା। ବାୟୋଲୋଜିକାଲ ମ୍ୟାଚୁରେସନଟା କ'ଣ କିଏ ଦେଇଥିଲେ? ବାୟୋଲୋଜିକାଲ ମ୍ୟାଚୁରେସନ୍ କେବେ ବି ଭାଇଗୋଟ୍ସକି ଦେଇନଥିଲେ। ବାୟୋଲୋଜିକାଲ ମ୍ୟାଚୁରେସନକୁ ଧ୍ୟାନ ଦେଇଥିଲେ, ଇମ୍ପୋର୍ଟାନ୍ସ ଦେଇଥିଲେ କିଏ ଦେଇଥିଲେ? ପିଆଜେଟ୍। ସେଇଥିପାଇଁ ସେ ଷ୍ଟେଜେସ୍ ଦେଇଥିଲେ। ଭାଇଗୋଟ୍ସକି ସେଇଥିପାଇଁ ଷ୍ଟେଜେସ୍ ଦେଇନାହାନ୍ତି, ତାଙ୍କର ବାୟୋଲୋଜିକାଲ ମ୍ୟାଚୁରେସନ୍ ନାହିଁ, ହେଲା। ତାପରେ ଦେଖ, ତେଣୁ ଏ ସେଣ୍ଟେନ୍ସଟା ଭୁଲ ହେଲା। ଆସର୍ସନ୍ ରିଜନ୍ କ'ଣ ଦେଇଛି? Reason, Vygotsky emphasize the social and cultural factor that contribute to a child's cognitive development. Vygotsky emphasize କରିଥିଲେ, ମତଲବ ଇମ୍ପୋର୍ଟାନ୍ସ ଦେଇଥିଲେ କାହା ଉପରେ? ସୋସିଆଲ ଆଣ୍ଡ କଲଚରାଲ ଫ୍ୟାକ୍ଟର ଉପରେ contribute to a child cognitive development. Social ଅଛି, କଲଚର ଅଛି, ଆଖି ବୁଜିକି ଠିକ୍ ଏ ସେଣ୍ଟେନ୍ସ। ତେଣୁ ଆର୍ ଯୋଉଠି ଟ୍ରୁ ଅଛି, ଏ ଫଲ୍ସ ଅଛି, ଯୋଉଟା ଅପସନ୍ 4, ଠିକ୍ ଅଛି। ଏହାର ଆନ୍ସର ଅପସନ୍ 4, ଠିକ୍ ଅଛି। ନେକ୍ସଟ ଦେଖିବା। ଦେଖ, ବହୁତ ବଢ଼ିଆ କ୍ୱେଶ୍ଚନ୍, ସମସ୍ତେ ଧ୍ୟାନ ଦିଅନ୍ତୁ। ଯଦି ମାନେ କ୍ୱେଶ୍ଚନ୍ ଭଲ ଲାଗୁଥିବ, ନିଶ୍ଚିତ ଲାଇକ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। 11 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଏ ଟେଷ୍ଟ ୱାଜ୍, ଟିକେ ଅଣ୍ଡରଷ୍ଟାଣ୍ଡିଂ ବେଷ୍ଟ, କିନ୍ତୁ କ୍ୱେଶ୍ଚନ୍ କିଛି ବି ନାହିଁ, ହେଲା। ଏଇଭଳିଆ ଟାଇପ୍ର ଏବେ କ୍ୱେଶ୍ଚନ୍ ଆସୁଛି। A test was taken on Lev Vygotsky theory of social cultural development. ସବୁ କଥା କହିଲା କି ଏଟା ହେଉଛି ଆମର ଭାଇଗୋଟ୍ସକିଙ୍କର ଥିଓରିଟା ନା କ'ଣ? ସୋସିଆଲ କଲଚରାଲ ଡେଭଲପମେଣ୍ଟ ଥିଓରି। ସେ କହୁଛି ଏମଙ୍ଗ ଦ ଟୁ ଷ୍ଟୁଡେଣ୍ଟ, ଦି ଜଣ ଷ୍ଟୁଡେଣ୍ଟ ଅଛନ୍ତି କ'ଣ? BELED ହେଲା ଡିଗ୍ରୀର, ସେମାନେ ଦୁଇଟା ଷ୍ଟୁଡେଣ୍ଟଙ୍କ କଥା କୁହାଯାଇଛି। ଯେତେବେଳେ when inquired whether the student had prepared for the test, ଦି ଜଣଙ୍କ ଟେଷ୍ଟ ପ୍ରିପେୟାର ହେଉଛନ୍ତି, both replied affirmatively. Next they were give one Question, ଯେତେବେଳେ ତାଙ୍କର କ୍ୱେଶ୍ଚେନ୍ ଏଇ ସେମ୍ କ୍ୱେଶ୍ଚେନ୍ର ଆନ୍ସର ସିଟ୍ରେ, on the sheet of paper were asked to write their answer। ଯେତେବେଳେ ଏଇ କ୍ୱେଶ୍ଚେନ୍ ତାଙ୍କ ପାଇଁ ଆସିଛି, ଦୁଇ ଜଣ ସମାନ ଦୁଇ ଜଣ ପିଲା ସେ କ୍ୱେଶ୍ଚେନ୍ ଆନ୍ସର ଦେଉଛନ୍ତି। କ'ଣ କ୍ୱେଶ୍ଚେନ୍ଟା କ'ଣ ଥିଲା ଆମେ ସିନା ଜାଣିଲେ କହିବା ନା। କ୍ୱେଶ୍ଚେନ୍ଟା କ'ଣ ଅଛି? The question was gap between, ଏଇଠୁ ଧ୍ୟାନ ଦିଅ, ଏଇଟା ହେଲା question, gap between actual and potential learning is ହେଲା। ଗ୍ୟାପ୍ଟା ଯେଉଁ ଆକ୍ଚୁଆଲ ଆଣ୍ଡ ପୋଟେନ୍ସିଆଲ ଲର୍ଣ୍ଣିଂର ଗ୍ୟାପ୍ଟାକୁ କ'ଣ କୁହାଯାଏ? Which one of the following was incorrect about this theory? Their answer were, କ'ଣ ହେବ ଏଇ ଆନ୍ସରଟା କ'ଣ? Their answer were ମାନେ ଯେଉଁ ରୀତା କ'ଣ କହୁଛି? ଦୁଇ ଜଣ ଝିଅ ଅଛନ୍ତି, ଗୋଟେ ରୀତା ଆଉ ହେଲା ଗୀତା। ହେଲା, ରୀତା କହୁଛି ଇଏ ଜେପିଡି, ଗୀତା କହୁଛି ସ୍କାଫୋଲ୍ଡିଂ। ହେଲା, ରୀତା କ'ଣ କହୁଛି? ଜେପିଡି, ଆଉ ଗୀତା କହୁଛି ସ୍କାଫୋଲ୍ଡିଂ। ତାହେଲେ ଆମର ଆନ୍ସର କ'ଣ ହେବ? ଗୀତା ଠିକ୍ କହୁଛି ନା ରୀତା ଠିକ୍ କହୁଛି ନା ଗୀତା ରୀତା ଦୁଇ ଜଣ ଠିକ୍ କହୁଛନ୍ତି ନା ନନ୍? ତାହେଲେ କୋଉଟା ହେବ ଆନ୍ସର? ଆପଣ ଭାବିନେଲେ? ତାହେଲେ ଆପଣମାନେ ସମସ୍ତେ ଦେଖୁଛନ୍ତି, ଯଦି ଭାବିନିଅନ୍ତୁ ଏହାର ଆନ୍ସର କ'ଣ ହେବ। ତାହେଲେ କ'ଣ କହୁଛି ଯେ ଏଠି କ'ଣ ରୀତା କ'ଣ କହିଲା? ରୀତା କ'ଣ କହୁଛି? ଜେପିଡି। ଆମେ ଏଇଟା ହିଁ ଠିକ୍ ଅଛି, ନୁହେଁ କି? ରୀତା, ଓନ୍ଲି ରୀତା, ଯୋଉଟା ଓନ୍ଲି ରୀତା କୋଉଠି ଅଛି ଦେଖ। ରୀତା କ'ଣ? JPD, zone of proximal development। ଆମର ଆକ୍ଚୁଆଲ ଡେଭଲପମେଣ୍ଟ ଆଉ କ'ଣ ଜୋନ୍ ଅଫ୍ ପ୍ରକ୍ସିମାଲ ଡେଭଲପମେଣ୍ଟର ଯେଉଁ ଆମର ପୋଟେନ୍ସିଆଲ କେତେ ଅଛି, ଆମେ ନିଜେ କରିପାରିବା। ଆମେ ନିଜର ମେହନତ ଆଉ ଆମର ଏମ୍କେଓ ଯଦି ଆମକୁ ମଦଦ କରନ୍ତି, ରାସ୍ତା ଦେଖାନ୍ତି, ଆମେ ସେଇଥିରେ ସେଇ ମାନେ ସେ ଆମର ଯାହା ପୋଟେନ୍ସିଆଲ ଅଛି ଆମେ ସେଥିରେ ଯାଇ ପହଞ୍ଚାଇ ପାରିବା, ସେଇ ସକ୍ସେସ୍ ପାଇପାରିବା। ସେଥିରେ ଯେଉଁ ଗ୍ୟାପ୍ଟା ଅଛି ଆକ୍ଚୁଆଲ ଡେଭଲପମେଣ୍ଟ ଆଉ ଆମର ଯେଉଁ ପୋଟେନ୍ସିଆଲ ଅଛି ତା ଭିତରେ ଗ୍ୟାପ୍ଟାକୁ ଆମେ କ'ଣ କହିବା? ଜେପିଡି ହେଲା, ଜେପିଡି କହିବା। ତେଣୁ ରୀତା ଯେଉଁ ଆନ୍ସର ଦେଇଛି ଠିକ୍। ଏଇଟା ସ୍କାଫୋଲ୍ଡିଂ କଥା କୁହାଯାଉନି, ସ୍କାଫୋଲ୍ଡିଂ ଗୀତା କହିଛି, ତେଣୁ ଭୁଲ ହେବ। ତେଣୁ ଯେଉଁଠି ଅଛି ରୀତା, ଯେଉଁଟା ଜେପିଡି କହୁଛି, ରୀତା କୋଉଠି ଅଛି? ଓନ୍ଲି ରୀତା। ତେଣୁ ଆନ୍ସର କ'ଣ ହେବ? ଟୁ ହେବ, ଓନ୍ଲି ଟୁ ହେଲା। ଏଠି ଯେଉଁ ଆନ୍ସର, ଏଇ ଯେଉଁ ଚାରିଟା ଅପସନ୍, ଏଇଥିରୁ ଆମକୁ ବାଛିବାକୁ ପଡ଼ିବ। ତାପରେ ଦେଖିବା 12 ନମ୍ବର କ'ଣ କହୁଛି। I Nitu Singh, a pupil teacher, ସେ ଗୋଟେ ଟିଚର ଅଛି ଯିଏ adjust my support to extend the child's current level of performance। ତାହେଲେ ମୋତେ କ'ଣ କହିବ? ସେ କହୁଛି ମୋତେ କ'ଣ କହିବ ନା ଏମ୍କେଓ କହିବ ନା his Har guide କହିବ ନା ଫେସିଲିଟର କହିବ ନା ସ୍କାଫୋଲ୍ଡିଂ କହିବ, କ'ଣ କହିବ? ନା ସେ କହୁଛି ମୁଁ କ'ଣ କରୁଛି, ମାନେ adjust my support to extend child current level of performance। Current level ପରଫର୍ମାନ୍ସକୁ ମୁଁ ଏକ୍ସଟେଣ୍ଡ କରୁଛି ମୋର ସପୋର୍ଟ ଦ୍ୱାରା, ସେ ପିଲାର କରେଣ୍ଟ ଲେଭେଲ୍ ଏକ୍ସଟେଣ୍ଡ ହେଉଛି, କରେଣ୍ଟ ଲେଭେଲ୍ ଅଫ୍ ପରଫର୍ମାନ୍ସ, ତାର ପରଫର୍ମାନ୍ସ ଲେଭେଲ୍ ବଢ଼ୁଛି। ତାହେଲେ ସେ କିଏ? ନିଶ୍ଚିତ ମୋର୍ ନଲେଜେବଲ୍ ଅଦର ହେଇଥିବ। ହେଲା, ସେ ମୋର୍ ନଲେଜେବଲ୍ ଅଦର ହେଇଥିବ। ଏଠି ଫେସିଲିଟର କଥା କିଛି କୁହାଯାଉନି, ଏଠି ଏମ୍କେଓ କଥା କୁହାଯାଉଛି। ହେଲା, ନେକ୍ସଟ ଦେଖିବା question number 13। Question number 13 ଦେଖିବା। Vygotsky talks about which of the following in his theory of social cultural development? ହେଲା, Vygotsky talks about which of the following in his theory? Socio cultural development କ'ଣ ରିୱାର୍ଡ ଅଛି ନା ପନିଶମେଣ୍ଟ ନା କଣ୍ଡିସନିଂ ନା ଇନର ସ୍ପିଚ୍, କୋଉଟା ଅଛି? କୋଉଟା ଅଛି? ସମସ୍ତେ ଆନ୍ସର ଦିଅନ୍ତୁ, ମନେ ମନେ ଆନ୍ସର ଦିଅନ୍ତୁ। ସମସ୍ତଙ୍କର ଆନ୍ସର ନିଶ୍ଚିତ ଭାବେ ମୁଁ ଆଶା କରୁଛି ନିଶ୍ଚିତ ଫୋର୍ ହେଇଥିବ, ନୁହେଁ କି? ଯୋଉଟାକି ଇନର ସ୍ପିଚ୍ ହେଲା, ଇନର ସ୍ପିଚ୍ ଯୋଉଟାକୁ ଆମେ କହନ୍ତି ପ୍ରାଇଭେଟ୍ ସ୍ପିଚ୍। ହେଲା, ଠିକ୍ ଅଛି, ଆଗକୁ ଯିବା। Question number 14. A pupil teacher Rita is teaching a topic of flower parts। ଗୋଟେ ଫ୍ଲାୱାର ପାର୍ଟସ୍ ବିଷୟରେ ସେ ପଢ଼ଉଛି। ହେଲା, ପଢ଼ଉଛନ୍ତି ଟିଚର କ'ଣ ପଢ଼ଉଛି ନା କ୍ଲାସ୍ 5ର ଷ୍ଟୁଡେଣ୍ଟ ଅଛନ୍ତି। ତେଣୁ she recently studied about the theory of Lev Vygotsky social cultural development during her teaching training. Which method of grouping the student will she prefer? ତାହେଲେ କ'ଣ କହିବା? ତାହେଲେ ଭାଇଗୋଟ୍ସକି ସୋସିଆଲ କଲଚରାଲ ଡେଭଲପମେଣ୍ଟରେ ତାର ଟିଚିଂ ଟ୍ରେନିଂକୁ ଏଇ ମେଥଡ଼ଟାକୁ ତାହେଲେ ଷ୍ଟୁଡେଣ୍ଟର ପ୍ରିଫର ସେ କ'ଣ କରୁଛି? ମାନେ ସିଏ ପିଲା ଟିଚରଟି ମାନେ ରୀତା ତା ଟପିକ୍ରେ ଫ୍ଲାୱାର ପାର୍ଟସ୍ ବିଷୟରେ ସେ ଜଣାଉଛି କ୍ଲାସ୍ 5ର ପିଲାଟେ। ହେଲା, କ୍ଲାସ୍ 5ର ପିଲାଙ୍କୁ ସେ ପଢ଼ଉଛି। ତାହେଲେ ଭାଇଗୋଟ୍ସକିଙ୍କର ଯେଉଁ ଥିଓରି ଅଛି ସେଇ ଥିଓରି ସେ ଏବେ ରିସେଣ୍ଟଲି ଷ୍ଟଡି କଲା। ହେଲା, ସେ କଲା, ଠିକ୍ ଅଛି। ସେ ଯେତେବେଳେ ଟିଚର ତାହେଲେ ପିଆଜେଟ୍ ଭାଇଗୋଟ୍ସଙ୍କ ଥିଓରି ନିଶ୍ଚୟ ସେ ପଢ଼ିଥିବ। ତାହେଲେ ସେ ଯେତେବେଳେ ରିସେଣ୍ଟଲି ଷ୍ଟଡି କଲା ଭାଇଗୋଟ୍ସଙ୍କ ଥିଓରିକୁ, ତାପରେ ସେଇ ଭାଇଗୋଟ୍ସଙ୍କ ଥିଓରି ହିସାବରେ ସେ କେଉଁ ମାନେ ଏଇ ଯେଉଁ ଅପସନ୍ ଚାରିଟା ଅଛି, ଏଇ ଚାରିଟା ଅପସନ୍ ଦେଖନ୍ତୁ କେଉଁ ଅପସନ୍ଟାକୁ ସେ ଫଲୋ କରିବ। ହେଲା, ଭାଇଗୋଟ୍ସଙ୍କ ଥିଓରି ହିସାବରେ ଭାଇଗୋଟ୍ସଙ୍କ ଥିଓରି କ'ଣ କହୁଛି? ହୋମୋଜେନିୟସ୍ ଗ୍ରୁପିଂ କର ନା ହେଟ୍ରୋଜିନିୟସ୍ ଗ୍ରୁପିଂ କର ନା grouping on the basis of friend group କର, won't group student at all। ହେଲା, ଚାରିଟା ଅପସନ୍ ଦେଖନ୍ତୁ କୋଉଟା ହେବ ଆନ୍ସର, କୋଉଟା ହେବ ଆନ୍ସର ମନେ ମନେ ସ୍ଥିର କରନ୍ତୁ। ହେଲା, ଦେଖ ଆନ୍ସର କହୁଛି ଆମର ହୋମୋଜିନିୟସ୍ ଆଉ ହେଟ୍ରୋଜେନିୟସ୍। ହୋମୋଜେନିୟସ୍ କ'ଣ? ହୋମୋଜେନିୟସ୍ ଯେଉଁଟା ଆମର ସମଜାତୀୟ। ଦେଖ ଆମେ ଯଦି ଗ୍ରୁପ୍ରେ ପଢ଼ୁଛନ୍ତି, ଗ୍ରୁପ୍ରେ ଯେଉଁ ଆମେ ପଢ଼ୁଛନ୍ତି, ଯଦି ଆମର ସମାନ କ୍ୟାଟାଗୋରୀର ମାନେ କ୍ୟାଟାଗୋରୀ ମତଲବ ସମାନ ପୋଟେନ୍ସିଆଲର ନଲେଜର ପିଲା ଯଦି ଆମକୁ ଦିଆଯାଏ, ମାନେ କାହାର ପେଡାଗୋଜି ଭଲ ହେଉଛି, ଯଦି ସମସ୍ତଙ୍କର ପେଡାଗୋଜି ଭଲ ହେଉଥିବ, ଗ୍ରାମାର କାହାରି ଭଲ ହେଉନଥିବ, ସବୁ ପିଲା ଗୋଟିଏ ଗ୍ରୁପ୍ରେ ଥିବେ, ହେଲା, ସମସ୍ତଙ୍କର ପେଡାଗୋଜି ଭଲ, ତେଣୁ ଗ୍ରାମାର କ'ଣ, ଗ୍ରାମାର ଯେଉଁ ଆମର ସାଂସ୍କ୍ରିଟ ଗ୍ରାମାର ଅଛି ଆଉ ହେଉଛି ଆମର କ'ଣ ଅଛି ଶ୍ଲୋକ ଅଛି, ତାକୁ କାହାରିକି ଆସୁନଥିବ, ଖାଲି ପେଡାଗୋଜି ସମସ୍ତଙ୍କୁ ଆସୁଥିବ। ତାହେଲେ ଅନ୍ୟ ପାଠ ଗୁଡ଼ାକ କାହାକୁ ଆସୁନଥିବ। ତେଣୁ ସେ ଯେତିକି ସେ ଗ୍ରୁପ୍ରେ ଅଛନ୍ତି ସେ ପେଡାଗୋଜିରେ ଖାଲି ଷ୍ଟ୍ରଙ୍ଗ ହେଲେ ଅନ୍ୟ ପାଠ ଗୁଡ଼ାକ କିଛି ଜାଣିପାରିଲେନି। ଯଦି ହୋମୋଜିନିୟସ୍ ଗ୍ରୁପ୍ ହେବ ମାନେ ସମଜାତୀୟ, ଯଦି ଗ୍ରାମାର ଯଦି ଅଛି, ଗ୍ରାମାର ଖାଲି ଗ୍ରାମାର ସବୁ ପିଲାମାନେ ଗ୍ରାମାର ଜାଣିଛନ୍ତି, ତେଣୁ ଗ୍ରାମାରରେ ପୋକ ହେଇଯିବେ ଆଉ ପେଡାଗୋଜି ବିଷୟରେ ସେମାନଙ୍କର ନଲେଜ ହିଁ ନଥିବ। ତାହେଲେ କ'ଣ ସମଜାତୀୟର ଏଇଆ ହେବ ପ୍ରୋବ୍ଲେମ୍। ମାନେ ଏକା ପ୍ରକାର ପୋଟେନ୍ସିଆଲ ଯଦି ସବୁ ପିଲାମାନଙ୍କର ଥିବ ତାହେଲେ କେହି ଜଣେ ଅନ୍ୟ ଜଣଙ୍କଠାରୁ ଶିଖିପାରିବେନି। ଯଦି ଏଇଠି ଆମେ ଡିଫରେଣ୍ଟ ଲେଭେଲର ପିଲାଙ୍କୁ ଆମେ ରଖିବା, ସେ ସବୁ ପ୍ରକାର ପିଲା, ମାନେ ଆମେ ଗ୍ରୁପ୍ ଯେଉଁ କରୁଛନ୍ତି, ଗ୍ରୁପ୍ରେ ପଢ଼ୁଛନ୍ତି, ଆମେ ସେ ଗ୍ରୁପ୍ରେ ଯେଉଁ ଆମେ ଏବେ ପଢ଼ୁଛନ୍ତି କାହାର ପେଡାଗୋଜି ଭଲ ହେଉଛି, କାହାର ଗ୍ରାମାର ଭଲ ହେଉଛି, କାହାର ଶିକ୍ଷଣ ଭଲ ହେଉଛି, କାହାର କବି ଭଲ ହେଉଛି, ପୋଏଟ୍ ଭଲ ହେଉଛି। ତେଣୁ ସମସ୍ତଙ୍କର କ'ଣ ନଲେଜଟା କ'ଣ ହେଉଛି ଏଠି, ମାନେ କ'ଣ ବିତରଣ ହେଉଛି, ଜଣେ ଅନ୍ୟ ଜଣଙ୍କ ଠାରୁ ଶିଖିପାରୁଛନ୍ତି, ହେଲା। ସେଇଟାକୁ କହିବା କ'ଣ? ହେଟ୍ରୋଜିନିୟସ୍ ଗ୍ରୁପିଂ, ଯେଉଁଟାକି mix student of different ability level। ତାଙ୍କର ଆବିଲିଟି ଲେଭେଲ୍ କ'ଣ ଅଛି? ଡିଫରେଣ୍ଟ ଅଛି। ଯେଉଁଟାକି ଡିଫରେଣ୍ଟ ଲେଭେଲ୍, ଡିଫରେଣ୍ଟ ସ୍କିଲ୍ ଥିବ, ଡିଫରେଣ୍ଟ ବ୍ୟାକଗ୍ରାଉଣ୍ଡର ପିଲାମାନେ ଟୁଗେଦର ହେଇକି ପଢ଼ିବେ, ଯେଉଁଟା ହେଲା ହେଟ୍ରୋଜେନିୟସ୍ ଗ୍ରୁପିଂ। ହେଟ୍ରୋଜେନିୟସ୍ ଗ୍ରୁପିଂ ଯଦି ଆମେ କରିବା, ମାନିନିଅ ମାନେ ତିନି ଚାରି ଜଣ ଦେଖିବା ଗୋଟେ ଗ୍ରୁପ୍ରେ ବହୁତ ଭଲ ପିଲାଙ୍କୁ ମ୍ୟାମ୍ ରଖିଥିବେ ଦୁଇ ତିନି ଜଣ, ତା ଭିତରୁ ଦୁଇ ଜଣ ଟିକେ ୱିକନେସ୍ ପିଲାଙ୍କୁ ରଖିଥିବେ। ଧର ପାଞ୍ଚ ଜଣିଆ ଗ୍ରୁପ୍ କରିଛନ୍ତି, ସେ ଯେଉଁ ତିନି ଜଣ ପିଲାଙ୍କ ଠାରୁ ଏ ଦୁଇ ଜଣ ପିଲା ନିଶ୍ଚିତ କିଛି ଶିଖିପାରିବେ। ଆଉ ସବୁ ଯଦି ଟ୍ୟାଲେଣ୍ଟେଡ୍ ପିଲାକୁ ଗୋଟେ ଜାଗାରେ ରଖିଦେବା, ଆଉ ଯଦି ସବୁ ୱିକନେସ୍ ପିଲାଙ୍କୁ ଗୋଟିଏ ଜାଗାରେ ରଖିଦେବା, ତାହେଲେ ସେ ପ୍ରୋଜେକ୍ଟଟା ଠିକ୍ଠାକ୍ କରିପାରିବେ କି ୱିକନେସ୍ ପିଲାମାନେ? ଏ ଯଦି ଆମେ ସମସ୍ତଙ୍କର ଏଠି ତିନି ଜଣଙ୍କୁ ଯଦି ଭଲ ରଖିବା, ସେଠି ବି ଦୁଇ ତିନି ଜଣଙ୍କୁ ଭଲ ରଖିବା, ତାହେଲେ କ'ଣ ହେବ? ଗ୍ରୁପଟା ଭଲସେ ଚାଲିବ, ଜଣେ ଅନ୍ୟ ଜଣ ଠାରୁ ଶିଖିପାରିବ। ସେଇଟା ହେଲା ହେଟ୍ରୋଜେନିୟସ୍ ଗ୍ରୁପିଂ। ଆଶା କରୁଛି ବୁଝିପାରିଥିବେ। ହେଟ୍ରୋଜେନିୟସ୍ ଗ୍ରୁପିଂ କ'ଣ ନା mix student of different ability level, skill and background together, ହେଲା। ଏଟାକୁ ଆମେ କହିପାରିବା ଡାଇଭର୍ସ ସେଟଅପ୍, ମାନେ ଡାଇଭର୍ସ ୱେରେ ଆମେ ପିଲାମାନଙ୍କୁ ପଢ଼େଇ ପାରିବା, ବୁଝିପାରୁଛ? ଯାହାକି ହେଟ୍ରୋଜେନିୟସ୍ ଗ୍ରୁପିଂ, ଡିଫରେଣ୍ଟ ଲେଭେଲର ପିଲାମାନେ ଥିବେ, ଡିଫରେଣ୍ଟ ଆବିଲିଟିର ପିଲାମାନେ ଥିବେ, ହେଲା। ତେଣୁ ସିଏ ଯେତେବେଳେ ଭାଇଗୋଟ୍ସକି ଥିଓରି ପଢ଼ୁଛି, ସେ କହିଲେ ନାଇଁ, ମୁଁ ଏମିତି କଲେ ତେଣୁ ମୋ କ୍ଲାସ୍ର ସବୁ ପିଲାମାନେ ଭଲସେ ବୁଝିପାରିବେ, ହେଲା, ଅଣ୍ଡରଷ୍ଟାଣ୍ଡିଂ କରିପାରିବେ। ନେକ୍ସଟ ଦେଖିବା question number 15। Vygotsky theory of social cultural development is a theory on। ତାହେଲେ ଭାଇଗୋଟ୍ସକି ଥିଓରିରେ ସୋସିଆଲ କଲଚରାଲ ଡେଭଲପମେଣ୍ଟ ଥିଓରିଟା କ'ଣ କହିପାରେ? ଇଏ ନିଶ୍ଚିତ ଭାବରେ ଏଇଟା ସମସ୍ତେ ଆନ୍ସର ଦେଇସାରିବେନି ଯେ କି କନଷ୍ଟ୍ରକ୍ଟିଭିଷ୍ଟ ଥିଓରି ନୁହେଁ କି? କନଷ୍ଟ୍ରକ୍ଟିଭିଷ୍ଟ ଥିଓରି, କନଷ୍ଟ୍ରକ୍ଟିଭିଷ୍ଟରେ ଭାଇଗୋଟ୍ସକି ଯାଉଛନ୍ତି, ହେଲା। ତାପରେ ଦେଖିବା question number 16। Assertion theory, assertion କ'ଣ କହୁଛି ନା Vygotsky theory stresses on social interaction। ସେ ସୋସିଆଲ ଇଣ୍ଟରାକ୍ସନ୍ ଉପରେ ବଳ ଦେଇଥିଲେ ନିଶ୍ଚିତ ଭାବରେ, ହେଲା। ତାପରେ society, culture and language are the backbone of Lev Vygotsky। ଆମେ ଜାଣିଛନ୍ତି ସୋସାଇଟି, କଲଚର ଆଉ ଲାଙ୍ଗୁଏଜ୍, ହେଲା, ଏଇ ତିନିଟା ଉପରେ ତାଙ୍କର ଥିଲା ଅଙ୍କନ, ଯେଉଁଟାକି both A and true, R is the correct explanation of A, ହେଲା। 17 ନମ୍ବର ଦେଖିବା। Which on the following statement correctly describe the difference in the point of view of Vygotsky and Piaget in terms of learning and development? ହେଲା, ଦେଖ, କୋଉ ଷ୍ଟେଟମେଣ୍ଟ ଆମେ କରେକ୍ଟଲି ଡେସ୍କ୍ରାଇବ୍ କରୁଛି ଯେ ଡିଫରେନ୍ସ କୋଉ ପଏଣ୍ଟ ଅଫ୍ ଭ୍ୟୁରୁ, in the point of view Vygotsky and Piaget in terms of learning and development? ଦେଖ, ମାନେ ଡିଫରେନ୍ସ ଦେଖାଉଛି କୋଉ ପଏଣ୍ଟ ଅଫ୍ ଭ୍ୟୁରୁ ନା ଦେଖ, ଭାଇଗୋଟ୍ସକି କ'ଣ କହୁଛନ୍ତି ନା ଡେଭଲପମେଣ୍ଟ ପ୍ରସିଡ୍ ଲର୍ଣ୍ଣିଂ, ପିଆଜେଟ୍ କ'ଣ କହୁଛନ୍ତି ନା ଲର୍ଣ୍ଣିଂ ପ୍ରସିଡ୍ ଡେଭଲପମେଣ୍ଟ। ତାହେଲେ ଦେଖ, ଏଇ ପଏଣ୍ଟଟା ଠିକ୍ ଅଛି କି? ଦେଖ, ମାନେ କ'ଣ କହୁଛି ଲର୍ଣ୍ଣିଂ, ଆମେ ଜାଣିଛନ୍ତି କ'ଣ ଭାଇଗୋଟ୍ସକି କ'ଣ କହନ୍ତି? ଲର୍ଣ୍ଣିଂ ପ୍ରସିଡ୍ସ ଡେଭଲପମେଣ୍ଟ। ଇଏ କହୁଛି ଡେଭଲପମେଣ୍ଟ ପ୍ରସିଡ୍ସ ଲର୍ଣ୍ଣିଂ। ଏଟା କେବେ ବି ହେବନି, ହେଲା। ସେ କହୁଥିଲେ ଲର୍ଣ୍ଣିଂ ପ୍ରସିଡ୍ସ ଡେଭଲପମେଣ୍ଟ। ଏଇ ଯେଉଁ ସେଣ୍ଟେନ୍ସଟାକୁ କିଏ କହୁଥିଲେ? ପିଆଜେଟ୍ କହୁଥିଲେ ନା ଆଗର ମେଚୁରିଟି ହେବ, ମେଚୁରିଟି ହେଲେ ହିଁ ପିଲା ଲର୍ଣ୍ଣିଂ କରିପାରିବ, ଠିକ୍ ଅଛି। ଏଇଟାକୁ ଯଦି ଆମେ ଓଲଟେଇକି ଏଇଠି ଯଦି ଲେଖିଥାନ୍ତେ ପିଆଜେଟ୍, ତାହେଲେ ଠିକ୍ ହେଇଥାନ୍ତା, ଠିକ୍। ଏଠି ଯଦି ଭାଇଗୋଟ୍ସକି ଲେଖିଥାନ୍ତେ, ଠିକ୍ ହେଇଥାନ୍ତା। ତେଣୁ ୱାନ୍ ଅପସନ୍ ଭୁଲ ଅଛି, ହେଲା। ତେଣୁ ୱାନ୍ ଅପସନ୍ କ'ଣ ପାଇଁ ଭୁଲ ଜାଣିପାରିଲେ ନା? ୱାନ୍ ଅପସନ୍ ଏଇଥିପାଇଁ ଭୁଲ ଅଛି ଯେ ଭାଇଗୋଟ୍ସଙ୍କ ମତରେ ପ୍ରଥମେ ଲର୍ଣ୍ଣିଂ ଆସିବ, ହେଲା। ଭାଇଗୋଟ୍ସଙ୍କ ମତରେ ପ୍ରଥମେ ଲର୍ଣ୍ଣିଂ ଆସିବ, ଡେଭଲପମେଣ୍ଟ ନୁହେଁ। ଡେଭଲପମେଣ୍ଟ ପ୍ରଥମେ କହିଥିଲେ ଯେ ମେଚୁରିଟି ପ୍ରଥମ ହେଲେ ପିଲାର ଲର୍ଣ୍ଣିଂ ହେବ। କିଏ କହିଥିଲେ? ପିଆଜେଟ୍ କହିଥିଲେ। ଏଠି ଦେଖ ଲେଖା ହେଇଛି ଲର୍ଣ୍ଣିଂ ପ୍ରସିଡ୍ସ ଡେଭଲପମେଣ୍ଟ। ଏ ସେଣ୍ଟେନ୍ସଟା ଭାଇଗୋଟ୍ସକି କହିଥିଲେ। ଏଟା ଅଲ୍ଟରନେଟିଭ୍ ହେଇଯାଇଛି, ତେଣୁ ଏ ସେଣ୍ଟେନ୍ସଟା ଭୁଲ। ନମ୍ବର ଦେଖିବା ଟୁଟା କ'ଣ କହିଛି ନା Vygotsky learning takes place in a social cultural environment, ହେଲା। ଲର୍ଣ୍ଣିଂଟା କହୁଛି ଟେକ୍ସ ପ୍ଲେସ୍ ମାନେ ସୋସିଆଲ କଲଚରାଲ ଏନଭାୟରମେଣ୍ଟ। ଆଉ ପିଆଜେଟ୍ କହୁଛି heredity is a vital for development of learning, heredity vital for development learning। ଏଇଟା ଟିକେ ବି ଠିକ୍ ଲାଗୁଛି। ତାପରେ ଆଗକୁ ଯିବା, ଦେଖିବା କ'ଣ ଦେଇଛି। ଭାଇଗୋଟ୍ସକି ଲର୍ଣ୍ଣିଂ ପ୍ରସିଡ୍ସ ଡେଭଲପମେଣ୍ଟ, ଏଇ ଯେଉଁ ସେଣ୍ଟେନ୍ସଟା ଠିକ୍ ଅଛି। ଆମର ଡିଫରେଣ୍ଟ ଏଠି ଡିଫରେଣ୍ଟ, ଏଠି ତ ପିଆଜେଟ୍ ଏ କଥା କହିଥିଲେ, ଏଠି ତ ଭାଇଗୋଟ୍ସକି କଥା କହିଥିଲେ ଲର୍ଣ୍ଣିଂ ଟେକ୍ସ ପ୍ଲେସ୍ ଇନ୍, ଏଥିରେ ତାଙ୍କର ଡିଫରେନ୍ସ କ'ଣ ଅଛି? ଡିଫରେନ୍ସ ତ କିଛି ନାହିଁ। ଇଏ ତାଙ୍କର ଇଏ ପଏଣ୍ଟ ଅଫ୍ ଭ୍ୟୁରୁ ତାଙ୍କର କୌଣସି ମାନେ କ'ଣ ଡିଫରେଣ୍ଟ ନଥିଲା, ହେଲା। ଇଏ ଏଟାକୁ ଲର୍ଣ୍ଣିଂଟାକୁ ସୋସିଓ କଲଚରାଲ ଡେଭଲପମେଣ୍ଟରେ ସେ ନେଇଥିଲେ, ମାନେ ଯେତେ ପିଲାଟି ସୋସିଓ କଲଚରାଲ ଏନଭାୟରମେଣ୍ଟରେ ରହିବ ତାର ଲର୍ଣ୍ଣିଂ ସେତେ ହେବ। ଆଉ ଇଏ କ'ଣ କହିଥିଲେ? ତାର ଯେଉଁ ଡେଭଲପମେଣ୍ଟ ଅଫ୍ ଲର୍ଣ୍ଣିଂଟା ହେରିଡିଟାରୀ ହେବ, ହେଲା, ଏକଥା ଇଏ କହିଥିଲେ। କିନ୍ତୁ ଆମର କ୍ୱେଶ୍ଚନ୍ ଅପସନ୍ ଥ୍ରୀ କ'ଣ କହୁଛି? ଭାଇଗୋଟ୍ସକି ଲର୍ଣ୍ଣିଂ ପ୍ରସିଡ୍ସ ଡେଭଲପମେଣ୍ଟ। ଆମର ଯେଉଁ ଭଳିଆ ଭାବରେ ଲର୍ଣ୍ଣିଂ ହେବ, ଲର୍ଣ୍ଣିଂ ଯେଉଁ ଭଳିଆ ଭାବରେ ହେବ, ଆମର ଡେଭଲପମେଣ୍ଟ ସେଇଭଳିଆ ଭାବରେ ହେବ, ହେଲା। ଆମର ଶିକ୍ଷଣ ଯେଉଁ ଭଳିଆ ଭାବରେ ହେବ, ଡେଭଲପମେଣ୍ଟଟା ସେଇଭଳିଆ ଭାବରେ ହେବ। କିନ୍ତୁ ପିଆଜେଟ୍ ଓଲଟା କହିଥିଲେ, ଆଗେ ଡେଭଲପମେଣ୍ଟ ହେବ, ଆଗେ ମ୍ୟାଚୁରିଟି ହେବ, ତାପରେ ସେଇଥିପାଇଁ ସେ ଷ୍ଟେଜେସ୍ ଦେଇଥିଲେ। ସେ କହିଥିଲେ ଷ୍ଟେଜେସ୍, ମାନେ ଷ୍ଟେଜ୍ରେ ସେ କ'ଣ କରିଥିଲେ? ତାଙ୍କର ଚାରୋଟି ଷ୍ଟେଜ୍ ଦେଇଥିଲେ, SPCF, ହେଲା, ସେନ୍ସରି ମୋଟର, ପ୍ରି ଅପରେସନାଲ, ଆଉ କ'ଣ କଂକ୍ରିଟ୍ ଅପରେସନାଲ ଆଉ ଫର୍ମାଲ, ଏଫ୍ ଫର୍ ଫର୍ମାଲ, ହେଲା। ତାହେଲେ ସେ ସେଇଥିପାଇଁ ତାଙ୍କର ଏଜ୍ ହିସାବରେ, ଆକର୍ଡିଂ ଟୁ ଏଜ୍ ହିସାବରେ ଷ୍ଟେଜେସ୍କୁ ଦେଇଥିଲେ। ମ୍ୟାଚୁରିଟି ଏଜ୍ ହିସାବରେ ହେବ, ଏଜ୍ ହିସାବରେ ମ୍ୟାଚୁରିଟି ହେଲେ ତାପରେ ଯାଇକି ଡେଭଲପମେଣ୍ଟ ହେବ, ପିଆଜେଟ୍ କହିଥିଲେ, ହେଲା। ତେଣୁ ଏଇଟା ହେଉଛି ଆମର କ'ଣ? ଏଇଟା ହେଉଛି ଆମର ଠିକ୍ ଅଛି ଏଇ ସେଣ୍ଟେନ୍ସଟା, ଠିକ୍ ଅଛି, 17 ନମ୍ବର। ତାପରେ ଦେଖିବା 18 ନମ୍ବର। କାହିଁକିନା ଏଟା ଦେଖ, 4 ନମ୍ବର ଅପସନ୍ ଫୋର୍ଟା କାହିଁକି ହେଲାନି ଦେଖ। Only emphasize on language and thought। ସେ ଭାଇଗୋଟ୍ସକି ଏଟା କହିଥିଲେ, ପିଆଜେଟ୍ କହିଥିଲେ, ଲିଟରେଚର ଏଟା ତ କହିଥିଲେ, କିନ୍ତୁ ଆମ କ୍ୱେଶ୍ଚନ୍ କ'ଣ ଅଛି? ଡିଫରେନ୍ସ କୋଉଟାରେ ପାର୍ଥକ୍ୟ ଅଛି? ଏଇ ଦୁଇଟାରେ ପାର୍ଥକ୍ୟ ଅଛି, ଲର୍ଣ୍ଣିଂ ଆଉ ଡେଭଲପମେଣ୍ଟକୁ ନେଇକି ଏଇ ଯେଉଁ 3 ନମ୍ବର ଅପସନ୍ଟାରେ ପାର୍ଥକ୍ୟ କଥା କୁହାଯାଉଛି, ହେଲା। ଆଗକୁ ଦେଖିବା।
Question number 18. A 4-year-old girl named Susan always talks to herself while playing with her soft toys. ହେଲା, ସେ ଗୋଟେ ସଫ୍ଟ ଟୟ ସହିତ ସେ ଖେଳୁଛି। କିଏ? ସୁସାନ। ତ ସେ ନିଜକୁ ନିଜେ ତା ସହିତ କଥା ହେଉଛି ଟୟ ସହିତ, କିନ୍ତୁ ତା ମା ବହୁତ ବ୍ୟସ୍ତ। ହାର ଓରିଡ୍ ମଦର ଟଣ୍ଟେଡ୍, ତାର ମାକୁ ବହୁତ ମାନେ କ'ଣ ଟଣ୍ଟ ମାରୁଛନ୍ତି ଆଣ୍ଡ କହୁଛନ୍ତି, called her a mad girl. ହେଲା, Susan's mother took Susan to person, ମାନେ ଗୋଟେ ଲୋକ ପାଖକୁ ସେ ନେଇଗଲା। ଏ ଗୋଟେ ଲୋକ, ସେ ଯିଏ ବି ହଉ, ତା ନାଁ ଏ ହେଲା। ପର୍ସନ୍ ଏ ଟୋଟାଲି ଡିସରିଗାର୍ଡେଡ୍, ତାର ମାନେ ଯିଏ ତାର ଶୁଭାକାଂକ୍ଷୀ କିମ୍ବା କୌଣସି ଡକ୍ଟର ଯାହା ବି ପାଖକୁ ନେଇକି ଗଲା, ସେ କ'ଣ କଲା? ଏକ ପୁରା ଡିସରିଗାର୍ଡ କଲା ଏ କଥାକୁ। କହିଲା, ବିଲକୁଲ ନୁହେଁ, ଇଏ ମେଡ୍ ଗାର୍ଲ କାହିଁ ହେବ? ଇଏ ବହୁତ ଭଲ, ଇଏ କିଛି ବି ନୁହେଁ, ଅସୁବିଧା କିଛି ନାହିଁ। ହେଲା, the mother worries and call it completely normal behaviour. ତା ମାକୁ କହିଲା କି ଇଏ ଯେଉଁ ବିହେଭ୍ କରୁଛି, ଇଏ ବିଲକୁଲ ନର୍ମାଲି ବିହେଭିୟର କରୁଛି, ପିଲାମାନେ ଏମିତି ହିଁ ଖେଳନ୍ତି। କାହିଁକିନା ଇଏ ଭାଇଗୋଟ୍ସକିଙ୍କ କଥାରେ କୁହାଯାଇଛି, ପ୍ରାଇଭେଟ୍ ସ୍ପିଚ୍ରେ ପିଲାଟି ଅଛି, 4 ବର୍ଷର ପିଲା କଥା କହିଛି, ତେଣୁ ପିଲାଟି ପ୍ରାଇଭେଟ୍ ସ୍ପିଚ୍ କରୁଛି। ତେଣୁ ସେ କେଉଁ ହିସାବରେ ସେ କହିଲା କି ଏ ପିଲାଟି, ସେ ଲୋକଟା ଯେଉଁ କହିଲା କମ୍ପ୍ଲିଟଲି ନର୍ମାଲି ବିହେଭିୟର, ତା ମାନେ ସେ କ'ଣ କିଛି ତ ଗୋଟେ ତାର ଜ୍ଞାନ ଅଛି। ସେ ନିଶ୍ଚିତ ଭାବରେ ଭାଇଗୋଟ୍ସକିଙ୍କର ଥିଓରି ସେ ଜାଣିଛି। ସେଥିପାଇଁ କହିଲା ଇଏ ଲେଭ୍ ଭାଇଗୋଟ୍ସକିଙ୍କ ମତରେ ଯେ ଏଇ ଯେଉଁ 4 ବର୍ଷର ପିଲା ଏଭଳିଆ ଭାବରେ ବିହେଭ୍ କରନ୍ତି, ଏ ପିଲା ବିଲକୁଲ ନର୍ମାଲ ଅଛି। ହେଲା, ତେଣୁ Lev person A is follower of Lev Vygotsky, ସେ ନିଶ୍ଚିତ ଫଲୋ କରୁଛି ଲେଭ୍ ଭାଇଗୋଟ୍ସକିକୁ। ଠିକ୍ ଅଛି। ତାର question number 19, which type of teaching learning is preferred by teachers who are followers of Lev Vygotsky? ଦେଖ, କୋଲାବରେଟିଭ୍ ଆଉ cooperative learning, reciprocal learning, assistive learning. ମୁଁ କହିଥିଲି ଯେ ଆମେ ଥିଓରି ମାଧ୍ୟମରେ MCQ ସବୁ, ମାନେ ସରି, MCQ ମାଧ୍ୟମରେ ଥିଓରି ଡିସ୍କସନ୍ କରିବା। ଦେଖିବା କୋଲାବରେଟିଭ୍ ଲର୍ଣ୍ଣିଂ। କୋଲାବରେଟିଭ୍ ଲର୍ଣ୍ଣିଂ ଆମେ ଜାଣିଛନ୍ତି ଭାଇଗୋଟ୍ସକିଙ୍କର ଯେଉଁ କୋଲାବରେଟିଭ୍ ଲର୍ଣ୍ଣିଂଟା କ'ଣ ଆଉ କୋଅପରେଟିଭ୍ ଲର୍ଣ୍ଣିଂଟା କ'ଣ, ୟା ଭିତରେ ଡିଫରେଣ୍ଟ କ'ଣ। ହେଲା, ସମସ୍ତେ ତ ବହୁତ ଚ୍ୟାନେଲ୍, ବହୁତ ଇଏରେ ସମସ୍ତେ ପଢ଼ିଛନ୍ତି ଆଉ ସମସ୍ତେ ମଧ୍ୟ ଜାଣିଛନ୍ତି, ତଥାପି ମୁଁ ଟିକେ ଡେସ୍କ୍ରାଇବ୍ କରିଦେଉଛି। ଯେଉଁଟା ଆମର ସହଯୋଗୀ ଶିକ୍ଷଣ ହେଲା, ଆମେ ସହଯୋଗୀ ଶିକ୍ଷଣ ଯେଉଁଟା କହିବା, ଯେଉଁଟା ଆମର କ'ଣ କୋଅପରେଟିଭ୍ ଲର୍ଣ୍ଣିଂ ହେଲା। ଆଉ କୋଲାବରେଟିଭ୍ ଲର୍ଣ୍ଣିଂଟା କ'ଣ ନା ସହଯୋଗାତ୍ମକ ଶିକ୍ଷଣ। କୋଲାବରେଟିଭ୍ଟା ହେଲା ସହଯୋଗାତ୍ମକ ଶିକ୍ଷଣ। ଯେମିତି ଆମେ କ'ଣ କରନ୍ତି, ତାର ଏକ୍ଜାମ୍ପଲ୍ ମୁଁ ଦେଉଛି ଗୋଟେ କ୍ରିକେଟ୍ ଖେଳ। କ୍ରିକେଟ୍ ଖେଳରେ 12 ଜଣ ଯେଉଁ ରୁହନ୍ତି, କିନ୍ତୁ ଯେତେବେଳେ ଦେଖ ଫିଲ୍ଡରେ ସମସ୍ତେ ଥାନ୍ତି, ବୋଲିଂ କରେ କିଏ? ଜଣେ ବୋଲିଂ କରେ। ବୋଲିଂ କଲାବେଳେ ଫିଲ୍ଡିଂ ତାକୁ ସମସ୍ତେ 11 ଜଣ ଯେଉଁ ଥାନ୍ତି ସମସ୍ତେ ତାକୁ ହେଲ୍ପ କରନ୍ତି, କିନ୍ତୁ ବୋଲିଂ କିଏ? ଜଣେ କରେ। ଜଣେ ଯିଏ କରେ, ସେ ୱିକେଟ୍ ତାର ନାଁରେ ଯାଏ। ହେଲା, ତା ନାଁରେ ଯାଏ। ଯେତେବେଳେ ସେ ଷ୍ଟମ୍ପ ଆଉଟ୍ କରିବ କିମ୍ବା ଯେତେବେଳେ ସେ ବ୍ୟାଟ୍ ଘୁମେଇବ, ଜଣେ ଛକା କରୁ କରୁ ତାର ବାଉଣ୍ଡରୀ ଭିତରେ ବଲ୍ ଯିବ ରହିବ ଆଉ ଜଣେ କ୍ୟାଚ୍ କରିନେବ। ହେଲା, ଜଣେ କ୍ୟାଚ୍ କରିନେବ, ତାହେଲେ କ'ଣ ହେବ? ତାହେଲେ ନିଶ୍ଚିତ ଭାବରେ ଯିଏ କ୍ୟାଚ୍ ଧରିବ, ଧରିଲା ବୋଲି ସିନା ସେ ଆଉଟ୍ ହେଲା, କିନ୍ତୁ କାହା ନାଁରେ ଗଲା? ଯିଏ ବୋଲିଂ କରୁଥିବ କହିବ ଏଇ ୱିକେଟ୍ ନେଲା। ହେଲା, ସେଇଟା ହେଉଛି କ'ଣ ମାନେ ସମସ୍ତେ ମିଶିକି କାମ କରୁଛନ୍ତି। ସେ ଯଦି ସହଯୋଗ ନ କରୁଥାନ୍ତେ ଫିଲ୍ଡର ମାନେ ଯେତେବେଳେ ମାନେ ଯଦି ସହଯୋଗ ନ କରୁଥାନ୍ତେ, ତାହେଲେ ସେ କ'ଣ ଆଉଟ୍ କରିପାରିଥାନ୍ତେ କି ଯିଏ ବୋଲିଂ କରୁଛି? ତ କରିପାରିନଥାନ୍ତା। ହେଲା, ସେଇଟା ହେଉଛି କୋଲାବରେଟିଭ୍ ଲର୍ଣ୍ଣିଂ, ଯେ ସହଯୋଗାତ୍ମକ ଶିକ୍ଷଣ। ହେଲା, ମାନେ ସମସ୍ତେ ମିଶିକରି ଯେଉଁଟା ମାନେ ଲର୍ଣ୍ଣିଂ କରନ୍ତି ବା ସହଯୋଗାତ୍ମକ କରନ୍ତି, ସହଯୋଗରେ ଯେଉଁଟା ହୁଏ। ହେଲା, ମାନେ ଗୋଟେ ଗ୍ରୁପ୍ ଥିବ, ସେ ଗ୍ରୁପ୍ରେ ସମସ୍ତେ ସହଯୋଗ କରୁଥିବେ। ହେଲା, ସେଇଟା ହେଉଛି କୋଲାବରେଟିଭ୍ ଲର୍ଣ୍ଣିଂ। ଆଉ ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ କ'ଣ? ଯେମିତି ଦେଖ, କୋଲାବରେଟିଭ୍ରେ ମୁଁ କ'ଣ କହିଲି? ଜଣେ ବୋଲିଂ କରୁଛି, କିନ୍ତୁ ଆଉ ସମସ୍ତେ ତାକୁ ସହଯୋଗ କରୁଛନ୍ତି। ସେତେବେଳେ ଯେତେବେଳେ ବୋଲିଂ କଲା ସମୟରେ ସମସ୍ତେ ଠିଆ ହେଇଥାନ୍ତି ନା, ଯାହା ପାଖକୁ ବଲ୍ଟା ଯିବ ସିଏ ସିନା ଧରିବ, ଆଉ ସମସ୍ତେ ହାଁ କରି ଉପରକୁ ଅନେଇଥିବେ, ନୁହେଁ କି? ଅନେଇଥାନ୍ତି କି ନାହିଁ? ଯୁଆଡ଼କୁ ବଲ୍ଟା ଯିବ ସେଇ ଫିଲ୍ଡରଟା ଦୌଡ଼ିବ, ସେଇ ଯିଏ ଫିଲ୍ଡିଂ କରିଥାନ୍ତି ଦୌଡ଼ିବ, ଅଟକେଇବ, ବାଉଣ୍ଡରୀରୁ ଅଟକେଇବ ସେଇ ଯିଏ କରିଥାନ୍ତି। ନହେଲେ ଆଉ ସମସ୍ତେ ଅନେଇଥାନ୍ତି କି ନାହିଁ? କିପର ଯିଏ କିପର କିପିଂ କାମ କରୁଥିବ ସେ ଠିଆ ହେଇଥିବ, ନୁହେଁ କି? କିନ୍ତୁ କୋଅପରେଟିଭ୍ ଲର୍ଣ୍ଣିଂରେ କ'ଣ ହୁଏ ନା ଇଏ ଗୋଟେ ସ୍ମଲ୍ ଗ୍ରୁପ୍ ହେଲା। କୋଅପରେଟିଭ୍ ଲର୍ଣ୍ଣିଂ ଯେଉଁଟା ସମସ୍ତେ ଏଠି ମାନେ କ'ଣ ପୁରା ସମସ୍ତେ ପାର୍ଟିସିପେଟ୍ କରିବେ। ହେଲା, କୋଅପରେଟିଭ୍ ଲର୍ଣ୍ଣିଂ ଯେମିତି ଆମେ କହିବା ଚେସ୍ ଖେଳ। ହେଲା, ଚେସ୍ ଖେଳରେ କ'ଣ ଜଣେ ଅନ୍ୟ ଦୁଇ ଜଣ ବସିଥାନ୍ତି, ଇଏ ବି ପାର୍ଟିସିପେଟ୍ କରୁଛି, ଇଏ ବି ପାର୍ଟିସିପେଟ୍ କରୁଛି। ହେଲା, ଇଏ ଜଣେ ଅନ୍ୟ ଜଣଙ୍କ ସହିତ ଦେଖିବ ଚେସ୍ରେ ଜଣଙ୍କର ଯେଉଁ ମେଣ୍ଟାଲି ସପୋର୍ଟର ଜଣେ ଜଣେ ବସିଥାନ୍ତି। ହେଲା, ସିଏ ଏକୁ ସପୋର୍ଟ କରୁଛି, ଇଏ ଏପଟ ସାଇଡ଼୍ରେ ଏକୁ ସପୋର୍ଟ କରୁଛି। ହେଲା, ତେଣୁ ସେ ଦୁଇ ଜଣ, ଏଇ ଯେଉଁ ଦୁଇ ଜଣ ପୁରା ଆକ୍ଟିଭ୍ ରହିଥାନ୍ତି, ଇଏ ଦୁଇ ଜଣ ବି ସବୁବେଳେ ତାଙ୍କୁ ମେଣ୍ଟାଲି ସପୋର୍ଟ କରିଥାନ୍ତି, ସପୋର୍ଟର ଥାନ୍ତି। ହେଲା, ବା ଏକୁଟିଆ ବି ଯଦି ଜଣେ ଜଣେ ବସିଥାନ୍ତି, ଦୁଇ ଜଣ ଜଣେ ଯାକ ଆକ୍ଟିଭ୍ ରହିଥିବେ। ହେଲା, ଏଇଟା ହେଉଛି କୋଅପରେଟିଭ୍ ଲର୍ଣ୍ଣିଂ, ଯେଉଁଟା ସହଯୋଗୀ ଶିକ୍ଷଣ। ହେଲା, ଆମେ ମାନେ ଏଇଟା ଚେସ୍ ଖେଳ କହିପାରିବା। ହେଲା, ନହେଲେ ଆହୁରି ବି ମୁଁ ଇଜିଲି ସବୁ ବୁଝାଉଛି। ଧର ଗୋଟେ ଟିଚର ଧର ଗ୍ରୁପ୍ କଲା, ଧର 30 ଜଣ ପିଲା ଅଛନ୍ତି। ହେଲା, 30 ଜଣ ପିଲା ଅଛନ୍ତି। ଯଦି 30 ଜଣ ପିଲାରୁ ଯଦି ଆମେ ତାକୁ 15 15 କରିକି ଦୁଇଟା ଗ୍ରୁପ୍ କରିବା, ତେଣୁ ଏଇଠି ଏଇଟାକୁ କହିବା ଆମେ କ'ଣ? କୋଲାବରେଟିଭ୍ ଲର୍ଣ୍ଣିଂ। ହେଲା, କୋଲାବରେଟିଭ୍ ଲର୍ଣ୍ଣିଂ ଦୁଇଟା ଗ୍ରୁପ୍ କଲା, ଦୁଇଟା ଗ୍ରୁପ୍ ଯଦି ଟିଚର ଜଣେ କରିଦେଲା, ତେଣୁ ସେଠି କେତେ ଜଣ ପିଲା? ଧର 3ରୁ 4, ଅତି ବେଶୀରେ 4ରୁ 5 ଜଣ ପିଲା ଗୋଟେ ପ୍ରୋଜେକ୍ଟରେ ପାର୍ଟିସିପେଟ୍ କରିବେ। ଆଉ ଯଦି ମାନେ କ'ଣ 5 ଜଣ ପିଲା ଆକ୍ଟିଭ୍ ରହିଲେ, ଆଉ 10 ଜଣ ପୁରା ଚାରିପଟରେ ପୁରା ଠିଆ ହେଇକି ରହିଥିବେ, ହୋ ହାଲା ହେଉଥିବେ, ଖାଲି ଏଟା କର ସେଟା କର, ଖାଲି ବାକଚତୁରୀ କଥା ଖାଲି ଶୁଣୁଥିବେ, ଆଉ କିଛି କଥା ନାହିଁ। ହେଲା, 5 ଜଣ ପିଲା ଆକ୍ଟିଭ୍ ରହିଥିବେ, ନୁହେଁ କି? 15 ଜଣ ପିଲାରୁ 5 ଜଣ ଆକ୍ଟିଭ୍, ଆଉ 10 ଜଣ ଖାଲି ଠିଆ ହେଇକି ଦେଖୁଥିବେ। କିନ୍ତୁ ଯଦି ଆମେ 30 ଜଣ ପିଲାରୁ ଆମେ କ'ଣ କରିଦେବା, ସେଇ ପ୍ରୋଜେକ୍ଟଟାକୁ ଆମେ ଯଦି 6 ଜଣିଆ ଗ୍ରୁପ୍ କରିଦେବା କି 5 ଜଣିଆ ଗ୍ରୁପ୍ କରିଦେବା, 5 5 6 30। ହେଲା, ଯଦି 5 ଜଣିଆ ଗ୍ରୁପ୍ କରିଦେବା, ତାହେଲେ 5 ଜଣ ପିଲା ପୁରା ସମସ୍ତେ ଆକ୍ଟିଭ୍ ରହିବେ। ସେଇଟା that is cooperative learning. ହେଲା, ସେଇଟା ଆମର 5 ଜଣ ପିଲା ଯଦି ସମସ୍ତେ ଆକ୍ଟିଭ୍ ରହିବେ, ତେଣୁ ସମସ୍ତେ ପାର୍ଟିସିପେଟ୍ କରିବେ, ସେଇଟା ହେଲା କୋଅପରେଟିଭ୍ ଲର୍ଣ୍ଣିଂ। ବୁଝିହେଲା?
ଆଉ ରେସିପ୍ରୋକାଲ ଲର୍ଣ୍ଣିଂ କ'ଣ ନା ପାରସ୍ପରିକ ଶିକ୍ଷଣ, ଜଣେ ଅନ୍ୟ ଜଣକୁ ମାନେ ଶିଖିବ। ମାନିନିଅ ମୋର ପେଡାଗୋଜି ହେଉଛି, ମୁଁ କହିବି ମୁଁ ପେଡାଗୋଜି ଆପଣଙ୍କୁ ବୁଝେଇଦେବି, ଆଉ ଆପଣ ମୋତେ ଗ୍ରାମାର କିମ୍ବା ଶିକ୍ଷଣ କିଛି ବି ଆପଣ ବୁଝେଇ ଦିଅନ୍ତୁ। ଜଣେ ଅନ୍ୟ ଜଣଙ୍କ ଠାରୁ ଶିଖିବା reciprocal teaching. Assistive learning, assistive ମତଲବ ସହାୟକ ଶିକ୍ଷଣ ହେଲା। ଯେଉଁ ଆଜିକାଲି ଯେଉଁ ଟୁଲ୍ ଡିଭାଇସ୍ ମାଧ୍ୟମରେ ଆଜିକାଲି ଯାହା ସବୁ ଆମେ ଟିଚିଂ ଦେଉଛନ୍ତି, ସେଇଟା ହେଲା ଆସିଷ୍ଟିଭ୍ ଲର୍ଣ୍ଣିଂ। ବା ଟିଚର ବି ହେଇପାରିବ, ଟିଚର ଦ୍ୱାରା, ଟିଚର ସହାୟକ ଶିକ୍ଷଣ ଦ୍ୱାରା ଏଠି ଟିଚିଂ ଦେଉଛି, ସେଇଟା ହେଉଛି କ'ଣ କିଛି ଟୁଲ୍ ମାଧ୍ୟମରେ, ଯେମିତି ଆମର ପ୍ରୋଜେକ୍ଟର ମାଧ୍ୟମରେ ହେଲା, ସେଇଟା ହେଲା ଆସିଷ୍ଟିଭ୍ ଲର୍ଣ୍ଣିଂ। ଏସବୁ ଅଛି। ତେଣୁ ଆମର ଏସବୁ ଆମେ ଫାଷ୍ଟରୁ କହିଥିଲି କି ସବୁ ପଏଣ୍ଟସ୍ ମୁଁ ଡେସ୍କ୍ରାଇବ୍ କରିବି। ଆପଣଙ୍କୁ ଯଦି ଭଲ ଲାଗୁଛି ଏମିତି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ କରିବେ। ତେଣୁ କୋଲାବରେଟିଭ୍, କୋଅପରେଟିଭ୍, ରେସିପ୍ରୋକାଲ କ'ଣ, ଆସିଷ୍ଟିଭ୍ କ'ଣ ଜାଣିଲେ। ତେଣୁ ସବୁଗୁଡ଼ାକ ଅଛି ଏଇ ଟର୍ମ ଆମର କେଉଁଥିରେ 1 2 3 4 G ଯେ କି କ୍ୱେଶ୍ଚନ୍ ନମ୍ବର 4 ହେଲା। ତାପରେ ଦେଖିବା 21, which theory talks about the importance of internalization of speech? Internalization of speech ଆମେ କହିବା। ଆଚ୍ଛା, 20 ଏଠି 19 ପରେ 20 ହେଇଯାଇଛି, କିନ୍ତୁ 25 କ୍ୱେଶ୍ଚନ୍ ଆମେ ଡିସ୍କସନ୍ କରିବା। ଦେଖ, which theory talks about the importance of internalization of speech? ଠିକ୍ ଅଛି। ଦେଖ, ଇଣ୍ଟରନାଲାଇଜେସନ୍ ସ୍ପିଚ୍ କିଏ କହିଥିଲେ? ଏଇଟା ହେଉଛି ଭାଇଗୋଟ୍ସକି। ଭାଇଗୋଟ୍ସକି କହିଥିଲେ ନୁହେଁ କି ସାଇଲେଣ୍ଟ ଇନର ସ୍ପିଚ୍, ଯେଉଁଟାକି ଇଣ୍ଟରନାଲାଇଜେସନ୍ ସ୍ପିଚ୍ ହେଲା, ଇଣ୍ଟରନାଲାଇଜେସନ୍ ଅଫ୍ ସ୍ପିଚ୍ ହେଲା, ଇମ୍ପୋର୍ଟାନ୍ସ ଦେଇଥିଲେ। ପ୍ରାଇଭେଟ୍ ସ୍ପିଚ୍ ବା ହେଉଛି ଆମେ ସାଇଲେଣ୍ଟ ଇନର ସ୍ପିଚ୍। ତାପରେ ଦେଖିବା question number 22, in the early years of the life, according to Lev Vygotsky, language and thought are dash to each other ହେଲା। 22 ଆମେ 25ଟା କ୍ୱେଶ୍ଚନ୍ କରୁଛନ୍ତି, କିନ୍ତୁ ୟା ଭିତରେ ପୁରା ମୁଁ ଥିଓରି ହିଁ ଏକ୍ସପ୍ଲେନ୍ କରିଦେଲି ହେଲା। ଥିଓରି ଏକ୍ସପ୍ଲେନ୍ କରିଦେଲି। ଯିଏ ମାନେ କ୍ୱେଶ୍ଚନ୍ ଦେଖିଥିବେ, ତାଙ୍କର ସବୁ ଟର୍ମ ହିଁ ତାଙ୍କର ସବୁ କିଛି କ'ଣ ହେଇଯିବ, କ୍ଲିୟର ହେଇଯିବ। In the early years of the life, according to Lev Vygotsky, language and thought are dash to each other. ଦେଖ, ଲେଭ୍ ଭାଇଗୋଟ୍ସକିଙ୍କ ମତରେ ଲାଙ୍ଗୁଏଜ୍ ଆଣ୍ଡ ଥଟ୍ଟା କ'ଣ ହେଇଥିବ? ପ୍ରପୋର୍ସନାଲ, ଆନୁପାତିକ ହେଇଥିବ ନା ଇକ୍ୱିଡିଷ୍ଟାନ୍ସ ହେଇଥିବ ନା ସମାନ ଦୂରୀ ନା ୟୁନିଡିରେକ୍ସନାଲ? ତାହେଲେ ନିଶ୍ଚିତ ଭାବରେ କ'ଣ ହେଇଥିବ? ୟୁନିଡିରେକ୍ସନାଲ ହେଇଥିବ ହେଲା। କ'ଣ ହେଇଥିବ? ୟୁନିଡିରେକ୍ସନାଲ ମାନେ ଏକଦିଶୀୟ। ଲାଙ୍ଗୁଏଜ ସେ କେବେ କହିନଥିଲେ ଲାଙ୍ଗୁଏଜ ଆଉ ଥଟ୍ଟା ଅଲଗା। ଯେ ଯେଉଁ ଭଳିଆ ଭାବରେ ଲାଙ୍ଗୁଏଜ ଯାଉଛି, ଯେଉଁ ଭଳିଆ ଭାବରେ ଲାଙ୍ଗୁଏଜ ଯିବ, ଥଟ୍ଟା ବି ସେଇଭଳିଆ ଭାବରେ ଯିବ, ସେଇଆ କହିଥିଲେ ହେଲା। ସେ କହିଥିଲେ ଲାଙ୍ଗୁଏଜ ଥଟ୍ ଏକା ସାଙ୍ଗରେ ଯାଇ 3 ବର୍ଷରେ ସେ କ'ଣ ହେଇଯାଏ? ମର୍ଜଡ ହେଇଯାଏ। କିଏ କହିଥିଲେ? ଭାଇଗୋଟ୍ସକି। କିନ୍ତୁ ଆମର ପିଆଜେଟ୍ କହିଥିଲେ ଆଗେ ଚିନ୍ତନ ଶକ୍ତି ଆସେ, ଆଗେ ଭାବନା ଆସେ, ଆଗେ ଚିନ୍ତା କରିବାର ଶକ୍ତି ଆସେ, ଆଗେ ଭାବେ ପିଲାଟା, ଭାବେ ତାପରେ ଯାଇକି କୁହେ। ତାର ଭାବନା ଆସିଲେ ସିନା ସେ କିଛି କହିବ ହେଲା। ସେ କିଏ କହିଥିଲେ? ପିଆଜେଟ୍ କହିଥିଲେ ଆଗେ ଥଟ୍ ତାପରେ ଲାଙ୍ଗୁଏଜ। ପିଆଜେଟ୍ କହିଥିଲେ ଆଗେ ଥଟ୍ ଆସିବ, ତାପରେ ଯାଇକି ଲାଙ୍ଗୁଏଜ ଆସିବ। କିନ୍ତୁ ଭାଇଗୋଟ୍ସକି କହିଲେ ନାହିଁ, ସେ ଆଗେ ତାର ଲାଙ୍ଗୁଏଜର ଡେଭଲପମେଣ୍ଟ ହେବ। ସେ ଲାଙ୍ଗୁଏଜ ଡେଭଲପମେଣ୍ଟ ଥିଲେ ଯାହା ଭାବୁଥାଉ, କିନ୍ତୁ ଯଦି ଲାଙ୍ଗୁଏଜ ଶିଖିନି ତାହେଲେ ସେ କେମିତି ଭାବରେ ଉଚ୍ଚାରଣ କରିବ? ତେଣୁ ଆଗେ ସେ ଲାଙ୍ଗୁଏଜ ଶିଖିଥିବ, ତାପରେ ତାର ଭାବନା ଆସିଲେ ସେ ସେଟା ଲାଙ୍ଗୁଏଜରେ କ'ଣ କରିବ? ପ୍ରକାଶ କରିବ ହେଲା। ତେଣୁ ଲାଙ୍ଗୁଏଜକୁ ସେ କ'ଣ ଅହମ ଭୂମିକା ଦେଇଥିଲେ ବା ଇମ୍ପୋର୍ଟାନ୍ସ ଦେଇଥିଲେ ବା ସେଣ୍ଟ୍ରାଲରେ ଥିଲା ତାଙ୍କର ଲାଙ୍ଗୁଏଜ। କାହାର? ଭାଇଗୋଟ୍ସକିଙ୍କର। ଏ ଦୁଇଟା ଲାଙ୍ଗୁଏଜ ଆଉ ଥଟ୍ କହିଥିଲେ ୟୁନିଡିରେକ୍ସନାଲ। ସେ ଗୋଟିଏ ଦିଗରେ ହିଁ ଯାଉଛନ୍ତି, ତେଢ଼ା ମେଢ଼ା ନୁହେଁ। ସେ ଗୋଟିଏ ଦିଗରେ ଯେଉଁ ଭଳିଆ ଭାବରେ ଥଟ୍ ଯାଉଛି, ଯାହା ଆମର ଭାବନା ଆସୁଛି, ସେଇଭଳିଆ ଭାବରେ ଆମର ଲାଙ୍ଗୁଏଜ ଆସୁଛି। ମୋର ଜଣଙ୍କ ପ୍ରତି ରେସପେକ୍ଟ ଆସୁଛି, ମୁଁ ତାଙ୍କୁ ନିଶ୍ଚିତ କହିବି ମ୍ୟାମ୍ ଆପଣ ନିଶ୍ଚିତ କହିବି ପ୍ରଣାମ। ମୋର ତାଙ୍କ ପ୍ରତି ଭକ୍ତି ଭାବନା ଆସୁଛି, ମୁଁ ନିଶ୍ଚିତ କହିବି ତାଙ୍କୁ ସମ୍ମାନ ଦେବି। ଆଉ ମୋର ଯଦି ତାଙ୍କ ପ୍ରତି ଭାବନା ଭଲ ଆସୁନି, ମୁଁ ତାଙ୍କୁ କେବେ ବି ସମ୍ମାନ ଦେବିନି, ତାଙ୍କୁ ଇଆଡ଼ୁ ସିଆଡ଼ୁ କଥା କହିଦେବି ହେଲା। ତେଣୁ ମୋ ଭାଷାଟା ସେଇଭଳିଆ ଭାବରେ ପ୍ରଭାବିତ ହେଇଯାଉଛି, ଲାଙ୍ଗୁଏଜ ସେଇଭଳିଆ ଭାବରେ ହେଇଯାଉଛି। ସେ କହୁଛନ୍ତି ତାହେଲେ ତୁମର ଭାବନା, ପିଆଜେଟ୍ କହୁଥିଲେ ତୁମର ଥଟ୍ ଯେଉଁ ଭଳିଆ ଥିବ, ତୁମର ଲାଙ୍ଗୁଏଜଟା ସେଇଭଳିଆ ଆସିବ। ଇଏ କହୁଛନ୍ତି ତୁମର ଲାଙ୍ଗୁଏଜଟା ଯେଉଁ ଭଳିଆ ଭାବରେ ଶିଖିଥିବ, ତୁମର ଭାବନା ମଧ୍ୟ ସେଇଭଳି ଭାବରେ ଗୋଟିଏ ଦିଗରେ ଯିବ, ୟୁନିଡିରେକ୍ସନାଲ। ଠିକ୍ ଅଛି। ତାଙ୍କର ଏତିକି ଥିଲା ଦୁଇ ଜଣଙ୍କ ଭିତରେ ଡିଫରେନ୍ସ କି ଆଗେ ଥଟ୍ ଆସିଲେ ପିଆଜେଟ୍, ଆଗେ ଲାଙ୍ଗୁଏଜ ଆସିଲେ ଭାଇଗୋଟ୍ସକି ହେଲା। 22 ଗଲା। ନେକ୍ସଟ ଦେଖିବା 23, which of the following speeches was not mentioned by Vygotsky? Social speech, private speech, silent inner speech, egocentric speech. କ'ଣ ହେବ ଆନ୍ସର? ସମସ୍ତେ ଆନ୍ସର ଦିଅନ୍ତୁ ମନେ ମନେ, ଯୋଉଟାକି ଆନ୍ସର ସମସ୍ତଙ୍କୁ ଦେଖ। କୋଉ କ'ଣ କହୁଛେ? Not mentioned by Vygotsky କୋଉଟା, କୋଉ ସ୍ପିଚ୍ଟାକୁ ମେନସନ୍ କରିନଥିଲେ? Social speech, private speech, silent inner speech, ଇଏ ତ ସବୁ କରିଥିଲେ। ଇଗୋସେଣ୍ଟ୍ରିକ୍ ସ୍ପିଚ୍ଟାକୁ କ'ଣ କିଏ ଦେଇଥିଲେ? ପିଆଜେଟ୍ ଦେଇଥିଲେ ହେଲା। ତେଣୁ 4 ହେବ ୟାର ଆନ୍ସର, ଓନ୍ଲି 4। ତାପରେ ଦେଖିବା 4, according to Vygotsky assertion, according to Vygotsky assertion, child's mind is like a clean slate ହେଲା। Reason, children internalize various views and develop multiple perspective of a situation on their own ହେଲା। କ'ଣ କହୁଛି ନା children internalize various views and develop multiple perspective of a situation on their own. ଦେଖ, both A and R true ନା R is the correct explanation of A. 24 answer କ'ଣ ଦେଖ, 24 ଆନ୍ସର ଦେଖ, ମାନେ କ'ଣ କହିଲା? Child mind is like a clean slate କିଏ କହିଥିଲେ? ଜନ୍ ଲକେ କହିଥିଲେ, ଭାଇଗୋଟ୍ସକି ନୁହେଁ ହେଲା। ତାପରେ ଦେଖ, ଚିଲଡ୍ରେନ୍ ଇଣ୍ଟରନାଲାଇଜ୍ ମାନେ ପୁରା ଫାଙ୍କା ସ୍ଲେଟ୍ ଏ କଥା କହିଥିଲେ। ତା ରିଜନ୍ କ'ଣ କହୁଛି? Children internalize various views and develop multiple perspective of situation on their own. ହଁ, internalize various views and develop multiple perspective situation. ଆମକୁ ଯେଉଁ ଭଳିଆ ଭାବରେ ସିଚୁଏସନ୍ ମିଳିବ, ନିଜେ ତାକୁ ଆମେ ସେଇଭଳି ଭାବରେ ମାନେ ଡେଭଲପ୍ କରିପାରିବା ହେଲା। ସେଇଟା କହିଥିଲେ ଭାଇଗୋଟ୍ସକି। ତାହେଲେ କ'ଣ ହେବ? ମାନେ ଆର୍ଟା ଟ୍ରୁ ଅଛି, ଏଟା ଫଲ୍ସ, ଯେଉଁଟା କ୍ୱେଶ୍ଚନ୍ ନମ୍ବର ଯେଉଁ ଅପସନ୍ 3ରେ ଅଛି। ତାପରେ 25, a young girl is playing zigzag for the first time. ଗୋଟେ ଯେଉଁ ଜିଗଜାଗ ଯେଉଁ ଆମର ଦେଉନି, ଯେଉଁ ଆମର କ'ଣ ଗୋଟେ ଗେମ୍ ହେଲା, ସେ ଖେଳୁଛି। ତାହେଲେ alone the she perform poorly, ଯେତେବେଳେ ସେ ଏକୁଟିଆ ପରଫର୍ମ କରୁଛି, ସେ ତାର ପରଫର୍ମାନ୍ସଟା ପୋରଲି ହେଉଛି, ମାନେ ନ୍ୟୁନ ହେଉଛି, ଭଲ ହେଉନାହିଁ। In attempt to solve the puzzle, ସେ ସଲ୍ଭ ପଜଲ୍ କଲାବେଳେ ତାର ପରଫର୍ମ ପୋରଲି ହେଉଛି। Her father then sit with, ତା ବାପା ଯେତେବେଳେ ବସୁଛନ୍ତି ତା ସହିତ, describe and demonstrate some basic strategy, ସବୁ ଷ୍ଟ୍ରାଟେଜି ତା ବାପା ବସିଲେ ଯେତେବେଳେ ତାକୁ ଡେସ୍କ୍ରାଇବ୍ କରିଦେଲେ, such as finding all the corners, pieces, corner, edge, pieces and provides a couple of pieces and the child does well independently। ଯେତେବେଳେ ତାଙ୍କୁ ଟିକେ ଡେସ୍କ୍ରାଇବ୍ କରିଦେଲେ, ଚାଇଲ୍ଡ ପିଲାଟା ଇଣ୍ଡିପେଣ୍ଡେଣ୍ଟଲି ଭଲ କଲା। ତାହେଲେ ଏଇଟା this is classic example of କ'ଣ କହିବା? କ'ଣ କହିବା ଏଇଟାକୁ? ଏଇଟାକୁ ଆମେ କ'ଣ କହିବା? ସ୍କାଫୋଲ୍ଡିଂ। ବାପା ଟିକେ କ'ଣ କରିଦେଲେ? ସ୍କାଫୋଲ୍ଡିଂ ଦେଇଦେଲେ, ହେଲା, ଟେମ୍ପୋରାରୀ ସପୋର୍ଟ ଦେଇଦେଲେ, ସେ ପିଲାଟି ଭଲ କରିପାରିଲା। ତାପରେ zone of proximal development is not a static space। Zone of proximal ଡେଭଲପମେଣ୍ଟଟା କହୁଛି ଏଇଟା କ'ଣ ହେବ? ୟାର ଆନ୍ସର୍ ଆପଣମାନଙ୍କ ପାଇଁ ରହିଲା, ହେଲା, ମାନେ ଜେପିଡିଟା ଷ୍ଟାଟିକ୍ ସ୍ପେସ୍ ନୁହେଁ। Zone of proximal development is not a static space, true yeah false କି ବୋଥ୍ କରେକ୍ଟ, ଆପଣମାନେ କହିବେ ୟାର ଆନ୍ସର୍। ଠିକ୍ ଅଛି, ଏଇଟା ମାନେ ରହିଲା କ'ଣ ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ର ଆନ୍ସର୍। ନିଶ୍ଚିତ ଭାବରେ କମେଣ୍ଟ କରିବେ ୟାର ଆନ୍ସର୍ କ'ଣ ହେବ, ହେଲା। ଯେଉଁମାନେ ଦେଖିବେ ନିଶ୍ଚିତ ଭାବରେ କମେଣ୍ଟ କରିବେ ୟାର ଆନ୍ସର୍ କ'ଣ ହେବ, ଏଇଟା ଟ୍ରୁ ହେବ କି ଫଲ୍ସ ହେବ, ବୋଥ୍ କରେକ୍ଟ ହେବ, ବୋଥ୍ ଇନକରେକ୍ଟ ହେବ। ଠିକ୍ ଅଛି, thank you ସମସ୍ତଙ୍କୁ, ଧନ୍ୟବାଦ। ଆପଣଙ୍କୁ ଯଦି କ୍ଲାସ୍ ଭଲ ଲାଗୁଥାଏ, ଯଦି ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ନିଶ୍ଚିତ ଭାବରେ କମେଣ୍ଟ କରିବେ। ଆପଣଙ୍କର କମେଣ୍ଟ ମୋର ହିଁ ପ୍ରେରଣା ହେବ। ମୁଁ ଆଗକୁ ବହୁତ ଭିଡ଼ିଓ କ୍ୱେଶ୍ଚନ୍ ଡେସ୍କ୍ରାଇବ୍ କରିବି। ଯଦି ମୋର ଡେସ୍କ୍ରାଇବ୍ ଆଉ କ୍ୱେଶ୍ଚନ୍ ଯଦି ଭଲ ଲାଗୁଥାଏ, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ଆଜିର କ୍ଲାସ୍ ଏଇଠି ରଖିବା। ସମସ୍ତଙ୍କୁ ଧନ୍ୟବାଦ, thank you.